ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। Episode number 141, The Secret Knowledge. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 141ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପେଜ୍ 59। ଗତକାଲି ଆମେ 58 ପୃଷ୍ଠା ସାରିକିରି ଆଜି 59 ପୃଷ୍ଠାର ପ୍ରଥମ ତିନୋଟି ଲାଇନ୍ ଆମେ ପଢ଼ୁଛନ୍ତି। ତିନୋଟି ଲାଇନ୍ ଆପଣଙ୍କୁ ପଢ଼ୁଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ, ଆମେ ଯାହା ଉପରେ ଆଲୋଚନା କରିବା, ପୃଥିବୀ ଉଦ୍ଦେଶ୍ୟହୀନ ଭାବରେ ମହାଶୂନ୍ୟରେ ଘୁରି ବୁଲୁନାହିଁ। ଉଦ୍ଦେଶ୍ୟହୀନ ଭାବରେ ପୃଥିବୀ ମହାଶୂନ୍ୟରେ ଘୁରି ବୁଲୁନାହିଁ। There is a meaning, there is an objective. ଆପଣମାନେ ଜାଣିଛନ୍ତି। ମୁଁ ଆସିବି, ଆଲୋଚନାକୁ ଆସିବି, କିନ୍ତୁ ମୁଁ ତିନୋଟି ଲାଇନ୍ ଆଗେ ମୁଁ ପଢ଼ିଦିଏ, ତାପରେ ଆପଣଙ୍କର ଆଲୋଚନା ଭିତରକୁ ଆସିବି। Page 59, episode number 141. Alive in a dead rotating universe. We wheel not here upon a casual globe, abandoned to a task beyond our force. ପ୍ରକୃତରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ତା ଭିତରେ ଲେଖା ହେଉଛି। କଷ୍ଟ ବୋଧହୁଏ ମୋତେ ଲାଗୁଛି, ଆପଣମାନଙ୍କୁ ଲାଗୁନଥିବ, କାରଣ ଆପଣମାନେ କିଛିଟା ସେ ଚେତନା ଭିତରକୁ ପ୍ରବେଶ କରିଯାଇ ସାରିଲେଣି, ମୁଁ ଭାବୁଛି, I Hope so. କିନ୍ତୁ ନିଶ୍ଚିତ ଭାବରେ ଇଏ ବଡ଼ ଯାହାକୁ କୁହନ୍ତି ମିରାକୁଲସ୍ ଜିନିଷ ସବୁ। ଆଲାଇଭ୍ କେଉଁଠିରେ ନା ଡେଡ୍ ରୋଟେଟିଂ ୟୁନିଭର୍ସ। ୟୁନିଭର୍ସଟା ବିଶ୍ୱ କେମିତି କ'ଣ ନା ରୋଟେଟିଂ ୟୁନିଭର୍ସ, ଘୂର୍ଣ୍ଣାୟମାନ ବିଶ୍ୱ। କେମିତିକା ନା ଡେଡ୍, ନିର୍ଜୀବ, ତା ଭିତରେ ଜାଗ୍ରତ ରହିଛି, ତାରି ଭିତରେ ଜାଗ୍ରତ ରହିଛି। We wheel not here upon a casual globe. Casual ମାନେ ହେଉଛି କ'ଣ କହିଲେ? ଅକସ୍ମାତ, ଦୈବାତ, ଦୈବାଧୀନ। ସେଥିରେ ଆମେ ଏମିତି ବୁଲୁନୁ। There is a ଉଦ୍ଦେଶ୍ୟ, purpose, there is a meaning. Abandoned to a task beyond our force. ଆମ ଶକ୍ତିର ଅନେକ ଉପରେ, ଶକ୍ତିର ବା ସାମର୍ଥ୍ୟର ବହିର୍ଭୂତ ଏକ କର୍ମ ସମ୍ପାଦନ କରିବା ପାଇଁ ଆମକୁ ଛାଡ଼ି ଦିଆଯାଇଛି। ଅଧିକାଂଶ ସମୟରେ ଆମେ ଚାଲିଛୁ, କାହିଁକି ଚାଲିଛୁ ଆମେ ଜାଣିନୁ। କିଛି ଗୋଟେ କାମ କରୁଛୁ, କାହିଁକି କାମ କରୁଛୁ ଆମେ କହିପାରିବୁନି। କିଛି ଗୋଟେ ଭାବୁଛୁ, କ'ଣ ଭାବୁଛୁ ଆମେ ଜାଣିନୁ, କିନ୍ତୁ ଗୋଟେ କ'ଣ ଚାଲିଛି। କିନ୍ତୁ ଚେତନାର ଟିକେ ଉର୍ଦ୍ଧ୍ୱକୁ ଯେଉଁମାନେ ଗଲେଣି, ସେମାନଙ୍କର ପଛରେ ଗୋଟେ ଦିବ୍ୟ ଉଦ୍ଦେଶ୍ୟ ଅଛି। ସେମାନେ ଜାଣୁଛନ୍ତି ଯେ ପ୍ରତ୍ୟେକ ଜିନିଷ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି, ଯେ ପ୍ରତ୍ୟେକ ଜିନିଷ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି ବୋଲି ସେମାନେ ଲକ୍ଷ୍ୟ କରିସାରିଲେଣି, ସେମାନେ ଜାଣିସାରିଲେଣି। ଯେଉଁ ଜିନିଷଟାକୁ ଆମ ମୁଣ୍ଡକୁ ଆସୁନି, ଆମେ ୟାକୁ ବୁଝିପାରୁନୁ, କ'ଣ ପାଇଁ ଏ ଜିନିଷ ହେଉଛି। ଆମେ ବାରମ୍ବାର ପ୍ରଶ୍ନ ପଚାରୁଛୁ, କିନ୍ତୁ ଯେଉଁ ପ୍ରଶ୍ନଟା ଆମେ ପଚାରିବା କଥା ସିଏ ପ୍ରଶ୍ନଟା ବୁଝିଯାଉ ମାନେ ପଚାରୁନୁ, ଅନ୍ୟମାନେ କାହିଁ ହେଉଛି, ସେଟା କାହିଁକି ହେଲା, ଏଟା କେମିତି ହେଲା। ଆରେ, ତୋ କଥା ତୁ ନିଜେ ପଚାର। ସିଏ ଏମିତି କରିଗଲା, ମୁଁ ଏମିତି କରିଗଲି, କାହିଁକି ସେଗୁଡ଼ା କାହିଁକି କହୁଛୁ? ମୋର କ'ଣ କରିବାର ଅଛି? What you are here for? ତୁମେ ଜନ୍ମ ଦିଆଯାଇଛି deputed self of the infinity, ପରମଙ୍କର ତୁମେ ହେଉଛ ଗୋଟେ ଡେପୁଟେଡ୍ ସେଲ୍ଫ, ଡେପୁଟେସନରେ ଆସିଛ। ମୁକ୍ତ ଆତ୍ମା, ପବିତ୍ର ଆତ୍ମା, ଆପଣଙ୍କର ଏଫିସିଏନ୍ସି ଅଛି। ପୂର୍ବଜନ୍ମରେ ସେଇଭଳିଆ କିଛି ମିରାକୁଲସ୍ କାମ, କିଛି ସ୍ପ୍ଲେଣ୍ଡରସ୍ ଜବ୍ କିଛି କରିଛ, ଯେଉଁଥିପାଇଁ କି ତୁମକୁ ଏତେ ଶୀଘ୍ର ତୁମକୁ ଟିକେ ପଠେଇ ଦିଆଗଲା। ତାକୁ ଛାଡ଼ି ଦେଇକରି ଆମେ କ'ଣ କରୁଛୁ? ଗୋଟେ ଏମିତି ଟାଇମ୍ ପାସ୍ କରୁଛୁ, ଟାଇମ୍ ପାସ୍ କରୁଛୁ। ଯେମିତି ଆପଣମାନେ ଉଦାହରଣ ନେଲେ ମଧ୍ୟ ଜାଣିବେ ଯେ ତୁ ତୋର ଚାକିରି କରିଛୁ, ତୋତେ ଦରମା ଦିଆହେଉଛି, ତୋ ଦରମାରୁ 5 ପଇସା କଟାଯାଉନି। କିନ୍ତୁ ସିଏ କାହିଁକି ଆସୁନାହିଁ, ସିଏ କାହିଁକି କାମ କରୁନି, ସିଏ କାହିଁକି କମ୍ କାମ କଲା, ସିଏ କାହିଁକି ବସିକିରି ନେଲା, ଏଇଟା ତୋର କ'ଣ ଦରକାର ଅଛି? Is there anything wrong with you? ତୁମର କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ? ତେଣୁ ତୋର ପ୍ରକୃତରେ ବୁଝିବା ଦରକାର, ଦୁନିଆଟା କ'ଣ କରୁଛି ମୋର ବୁଝିବା ଦରକାର ନାହିଁ, ମୁଁ କ'ଣ କରିବାକୁ ଆସିଛି ଏଇ ଜିନିଷ ହେଉଛି ଜାଣିବା। ଇଣ୍ଟରଫିୟର କର, ଏହାକୁ ଇଣ୍ଟରପ୍ରିଟ୍ କରନ୍ତୁ, ତର୍ଜମା କରନ୍ତୁ, କଳ୍ପନା କରନ୍ତୁ ଯେ ମୁଁ what I am here for. ମୋତେ ପଠେଇ ଦିଆଯାଇଛି, ମୋ ଜନ୍ମର ଉଦ୍ଦେଶ୍ୟ ଅଛି, ତା ପଛରେ ଯେଉଁ ଉଦ୍ଦେଶ୍ୟ ଅଛି ସେଇ ଜିନିଷଟା ମୋତେ ବୁଝିବାକୁ ଦିଆଯାଉ। ଯେମିତି କହିଲେ କ'ଣ ନା ରୋଟେଟିଂ ୟୁନିଭର୍ସ, ରୋଟେଟିଂ ୟୁନିଭର୍ସ। ଯଦି ବିଶ୍ୱର ପରିକ୍ରମାକୁ ଆପଣ ଦେଖିବେ, ବିଗ୍ ବ୍ୟାଙ୍ଗ ଥିଓରି ଆଡ଼କୁ ଆପଣ ଯାଆନ୍ତୁ, ଏ ସୃଷ୍ଟି ହେଲା ଯେଉଁ ଗ୍ରହ ନକ୍ଷତ୍ର, ବିଭିନ୍ନ ପ୍ରକାର ଉଲ୍କା, ଇଏ ସବୁ ଯେଉଁଗୁଡ଼ା ଦେଖୁଛନ୍ତି, ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ର ଉପଗ୍ରହ ସବୁ ତିଆରି ହେଲା, କେମିତି କ'ଣ ହେଲା?
ଗୋଟେ ମାଧ୍ୟାକର୍ଷଣ ଶକ୍ତି ଥିଲା। ସୂର୍ଯ୍ୟ ଚାରିପଟେ ବିଭିନ୍ନ ଜିନିଷ ସବୁ ଘୁରୁଥିଲେ। ଘୁରୁ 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 ବାଇ ଦ we ସେମାନେ କ'ଣ କଲେ ନା we lost, ଯେଉଁ ରାସ୍ତାରେ ଯିବା କଥା ଠିକ୍ ଠାକ୍ କେମିତି କ'ଣ ଯାଇପାରିଲେ ନା, ମାନେ ଭୁଲ ଭାଲ ହେଇଗଲା। ତେଣୁ ତାଙ୍କ ଭିତରେ କ'ଣ କଲା ନା ବାଡ଼ିଆ ପିଟା ହେଇଗଲା, ପିଟାପିଟି ହେଇଗଲେ। ପିଟାପିଟି ହେଇଗଲା, ଗୋଟେ ବଡ଼ ଜିନିଷଟା କ'ଣ କଲା ନା ଭାଙ୍ଗିକରି ଛୋଟ ହେଇଗଲା, କିନ୍ତୁ ସେ ପଡ଼ିଗଲା ନାହିଁ। ମାଧ୍ୟାକର୍ଷଣ ଶକ୍ତି ତାକୁ ଘୁରେଇକିରି ବୁଲଉଛି। ଏଇ ଯେଉଁ ବୁଲଉଛି, ବଡ଼ ଜିନିଷଟା ଭାଙ୍ଗିକରି ବିଭିନ୍ନ ଗ୍ରହ ଉପଗ୍ରହ ଏମିତି ସବୁ ହେଇଗଲେ ଏବଂ ସିଏ ମଧ୍ୟ ସେମାନେ କ'ଣ କରୁଛନ୍ତି, ଘୁରି ବୁଲୁଛନ୍ତି। ତା ଭିତରୁ ହେଉଛି କ'ଣ ନା ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ପୃଥିବୀ ହେଉଛି ଗୋଟିଏ। ଯେଉଁ ନଅଟା ଗ୍ରହ ଥିଲା, ବର୍ତ୍ତମାନ ଆଠଟା ଗ୍ରହ ଅଛି। ସେ ଆଠଟା ଗ୍ରହ ଭିତରୁ ପୃଥିବୀ ହେଉଛି ଗୋଟିଏ ଗ୍ରହ। ସେ ଏମିତି ତିଆରି ହେଇଛି। ସେଇଭଳିଆ ଅନ୍ୟମାନେ ସବୁ ତା ଭିତରେ ବୁଲୁଛନ୍ତି ଏବଂ ବୁଲୁଛନ୍ତି। ସେ ବୁଲିବା ତାଙ୍କର ବନ୍ଦ ହେବ ନାହିଁ, ସେ ଚାଲିଛନ୍ତି। ଆପଣ କହିବେ ଏଇଟା କ'ଣ ଉଦ୍ଦେଶ୍ୟ ଥିଲା, କାହିଁ ତାକୁ ଇଏ କରେଇଲେ? ତାର ସେ କଥା ନ କହୁଛି କ'ଣ, ଯେଉଁମାନେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଗଲେଣି, ସେମାନେ ଏମିତିକା ମାନେ ବ୍ଲଫ୍ କୋଶ୍ଚିନ୍ କେବେ ପଚାରିବେ ନାହିଁ, ଭୁଲ କୋଶ୍ଚିନ୍ ପଚାରିବେ ନାହିଁ, କାରଣ ସେମାନେ ସଚେତନ, କିଛି ପରିମାଣ ସେମାନେ ଜାଣିଛନ୍ତି। ପ୍ରଶ୍ନ ପଚାରିବେ କିଏ ସେ ନା ଯାହାର ଧର୍ମ ହେଉଛି ପ୍ରଶ୍ନ ପଚାରିବା। ଗୋଟେ ଗୋଟେ ଲୋକଙ୍କୁ ମୁଁ ଦେଖିଛି, ମାନେ ମୋର ଯାହା ଅନୁଭୂତି ହେଉଛି, ମୁଁ ଆପଣଙ୍କର ଅଭିଜ୍ଞତାରୁ ମୁଁ କହୁଛି, ସେ ତାଙ୍କ କ'ଣ କରିଥିବେ, ବସିଥିବେ, ଶୁଣିବାକୁ ବସିଥିବେ, ପୁରା ଶୋଇପଡ଼ିଥିବେ। ହଠାତ୍ ଗୋଟେ କ'ଣ ମନ ହେବ, କାଗଜ ଖଣ୍ଡେ ବାହାର କରି ଗୋଟେ କ'ଣ ଲେଖିଦେବେ, ଲେଖିଦେଇକି ରହିଯିବେ, ପୁଣି ଶୋଇଯିବେ, ଶୋଇକି ଘୁଙ୍ଗୁଡ଼ି ମାରିବେ। ଦେଖିଛି, ମାନେ ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନି। ଶୋଇଥିବେ, ତାପରେ ସେଠୁ କ'ଣ କଲା ନା ଆପଣ ତ ଦେଖୁଥିବେ, ଉପରେ ବସିଥିବେ, ଦେଖୁଥିବେ ଏମାନେ ସବୁ କ'ଣ କରୁଥିବେ। ତାପରେ ଯେତେବେଳେ ସରିଯିବ, ଇଏ ପୁନର୍ବାର କ'ଣ କରିବେ, ସିଏ କ'ଣ କରିବେ, ଯେଉଁ ଇନର୍ସିଆ, ଇନର୍ସିଆ ମାନେ କ'ଣ ବୁଝୁଥିବେ? ଇନର୍ସିଆ ମାନେ ଦୁଇ ପ୍ରକାର ଇନର୍ସିଆ ଅଛି। ଗୋଟେ ହେଉଛି ଗତିର ଜଡ଼ତ୍ୱ, ଗୋଟେ ହେଉଛି ମାନେ କ'ଣ ହେଉଛି ସ୍ଥିରତାର ଜଡ଼ତ୍ୱ, ଗତିର ଜଡ଼ତ୍ୱ। ଯେମିତି କ'ଣ, ବାହ୍ୟ ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ଚାଲ ଗତି କରୁଥିବା ବସ୍ତୁଟା ଗତି କରି ଚାଲେ ଏବଂ ଶୋଇ ରହିଥିବା ଜିନିଷ, ସ୍ଥିରତାରେ ଥିବା ବସ୍ତୁଟା ସ୍ଥିର ହେଇକି ରହେ। Inertia of motion, inertia of rest, ଏଇଟା ଯାକ ସାଇନ୍ସର ଥିଓରି ପଢ଼ିଛନ୍ତି। ଉଦାହରଣ ନିଅନ୍ତୁ କେମିତି କ'ଣ ଯାଉଛି। ମନେ କରନ୍ତୁ ଆପଣ ବସ୍ରେ ବସିଛନ୍ତି, ମନେକର ବସ୍ରେ ବସିଛନ୍ତି, ବସ୍ଟା ଚାଲିଛି। ହଠାତ୍ ଡ୍ରାଇଭର କ'ଣ କରିବ, ତାକୁ ବ୍ରେକ୍ ମାରିଦେବ। ବ୍ରେକ୍ ମାରିଦେଲେ କ'ଣ ହେବ? ଗାଡ଼ିଟା ରହିଯିବ ନା ନାହିଁ? ହଁ, ଗାଡ଼ିଟା ରହିଯିବ, କିନ୍ତୁ ଗାଡ଼ିରେ ବସିଥିବା ଲୋକଟା ଆଗକୁ ଝୁଲି ପଡ଼ିବ। ଅନୁଭବ କରିଥିବେ, ଏଇଟା ପଢ଼ିଥିବେ, ଏତେ କିଛି ନୂଆ ଜିନିଷ ମୁଁ କିଛି କହୁନାହିଁ। କ'ଣ ହେଇଥିବ ନା ଗାଡ଼ିଟା ଚାଲିଛି, ଆପଣ ଗାଡ଼ି ଉପରେ ବସିଛନ୍ତି, ହଠାତ୍ ଡ୍ରାଇଭରଟା କୌଣସି କାରଣ ପାଇଁ ଗାଡ଼ିଟା ହଠାତ୍ ବ୍ରେକ୍ କଲା, ଗାଡ଼ିଟା ରହିଯିବ, କିନ୍ତୁ ଗାଡ଼ିରେ ବସିଥିବା ଆପଣମାନେ ଆଗକୁ ଝୁଲି ପଡ଼ିଥିବେ। କାହିଁକି ନା ଗତି କରୁଥିଲେ, ତେଣୁ ଗତି କରିବାକୁ ଚାହିଁବେ, ଆଗକୁ ଯିବାକୁ ଚାହୁଁଛନ୍ତି, ତେଣୁ ଆଗକୁ ଝୁଲି ପଡ଼ୁଛନ୍ତି। ଏଟା ହେଉଛି ଇନର୍ସିଆ ଅଫ୍ ମୋସନ୍। ସେମିତି ଇନର୍ସିଆ ଅଫ୍ ରେଷ୍ଟ, ମନେ କରନ୍ତୁ ଗାଡ଼ିରେ ବସିଛନ୍ତି, ଗାଡ଼ିଟା କ'ଣ ଗୋଟେ କେଉଁଠି ଗୋଟେ ରହିଥିଲା, ରାତିରେ ବସିଥିବେ, ସେ ଚା ଫା ଖାଇବା ପାଇଁ କି ବାଥରୁମ୍ ଯିବା ପାଇଁ, ଏକ ଦୁଇ କରିବା ପାଇଁ ସେ ବନ୍ଦ ଥିଲା। ହଠାତ୍ ସେ କ'ଣ କରିବ, ଗାଡ଼ିଟା ଥିଲା, ସେ ଡ୍ରାଇଭର ଆସି ଯେତେବେଳେ ଷ୍ଟାର୍ଟ କରି ଚଲେଇବା ଆରମ୍ଭ କରିବ, ଗାଡ଼ିଟା ଆଗକୁ ଚାଲିଥିବ, କିନ୍ତୁ ଆପଣ ପଛକୁ ପଳେଇ ଯାଇଥିବେ। କାହିଁକି? ଆପଣ ପ୍ରକୃତରେ ଶୋଇଥିଲେ। ଶୋଇଥିଲେ ମାନେ ଯେଉଁ ଅବସ୍ଥାରେ ଥିଲେ, ଗାଡ଼ିଟା ସିନା ଆଗକୁ ଚାଲିଲା, ଆପଣ ସେ ପୂର୍ବ ଅବସ୍ଥାକୁ, ସ୍ଥିତାବସ୍ଥାକୁ, ସେଠିକି ରେଷ୍ଟକୁ ଫେରିଯିବାକୁ ଚାହୁଁଛନ୍ତି, ତେଣୁ ପଛକୁ ଚାଲି ଯାଉଛନ୍ତି। ୟାକୁ କହନ୍ତି ଇନର୍ସିଆ ଅଫ୍ ରେଷ୍ଟ। ତେଣୁ ଦୁଇ ପ୍ରକାର ଜିନିଷ ଅଛି। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଯେତେବେଳେ ଆମେ ଦେଖୁଛୁ, କ'ଣ ଦେଖୁଛୁ ନା ବିଶ୍ୱଟାର ପରିକ୍ରମା ଚାଲିଛି, ବିଶ୍ୱ ପରିକ୍ରମା ଚାଲିଛି, ତା ଭିତରେ ସେ ମାଧ୍ୟାକର୍ଷଣ ଶକ୍ତିରେ ସେ ଚାଲିଛି ଏବଂ ସେ ଚାଲିଥିବ। କିନ୍ତୁ ଆ ଭିତରେ କହୁଛନ୍ତି କ'ଣ ନା ସଜାଗତା ଅଛି। ସେ ତା ପଛରେ, ସବୁ ଯାକ ପଛରେ ଗୋଟିଏ ଜିନିଷ କହୁଛନ୍ତି ଯେ ତା ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟହୀନ ଭାବରେ ଇଏ କିଛି ଏଠି ହେଉନାହିଁ। ଆପଣ କହିବେ ନା କ'ଣ ଆର ଆବଶ୍ୟକତା ଥିଲା? ନା ତା ପଛରେ ବି ଗୋଟେ କିଛି ଆବଶ୍ୟକତା ହେଲା। କ'ଣ ତାର ଜାଣୁଛନ୍ତି? ତାର ଆବଶ୍ୟକତା ତ କ'ଣ ଜାଣୁଛନ୍ତି? ମନେ କରନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଭଲକରି ବୁଝିଯିବେ। କ'ଣ ହେବ? ଗୋଟେ ବିରାଟ ହାଇଫାଇ ବାହାଘର ହେଉଛି, ହାଇଫାଇ ଗୋଟେ ବାହାଘର ହେଉଛି, ମାନେ ବିରାଟ ବଜେଟ୍ର ଗୋଟେ ମିଲ୍ ଆପ୍ରୋକ୍ସିମେଟଲି ମୋତେ ଲାଗୁଛି 4-5 ହଜାର ଟଙ୍କା ଗୋଟେ ମିଲ୍ର ଦାମ ହେଇଥିବ। ଏମିତି ବାହାଘର ଆପଣ ଆଉ ଆଟେଣ୍ଡ କରିଥିବେ, ଗୋଟେ ଗୋଟେ ମିଲ୍ର ଦାମ 5,000 ଟଙ୍କା। ସେଠି ସେଇଭଳିଆ ଲୋକ ସବୁ ଯାଉଥିବେ। ଆପଣ ତାକୁ କହିବେ, ଇଏ ଯେଉଁ ଲୋକଟା ଆସିଛି କୁକୁର ଗୋଡ଼ଉଛି, ତାର କ'ଣ ଆବଶ୍ୟକତା ଅଛି? ଏଡ଼େ ବଡ଼ ବଡ଼ ଭୋଜିରେ ତାର କ'ଣ ଆବଶ୍ୟକତା ଅଛି? କ୍ୟାଟରିଂରେ ଯେଉଁ ପିଲାଟା ଅଛି, ତାର କ'ଣ ଆବଶ୍ୟକତା ଅଛି? ଯେଉଁମାନେ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ନେତା ଆସିଛନ୍ତି, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଆସିଛନ୍ତି, କ୍ଲାସ୍ ୱାନ୍ ଅଫିସର ଗୁଡ଼ାକ ଆସିଛନ୍ତି, ସେମାନେ ଆସିଛନ୍ତି, ବିଲିୟନାର ସବୁ ଆସି ପହଞ୍ଚନ୍ତି। ଇଏ ଯେଉଁ କ୍ୟାଟରିଂ ବାଲା, ତାର କିଛି ନାହିଁ, ନଙ୍ଗଳା ହେଇକିରି ବୁଲୁଥିଲା, ଆଜି ଗୋଟେ କ'ଣ ୟୁନିଫର୍ମ ପିନ୍ଧିକି ଆସି ଠିଆ ହେଇଛି, ତାର କ'ଣ ଆବଶ୍ୟକତା ଅଛି? ସେ କାହିଁକି ଏଠିକି ଆସିଛି? ତାହା ଆପଣ କହିପାରିବେନି, ତାହା ଆପଣ କହିପାରିବେନି। ବାହାଘର ଯେଉଁ ଯିଏ ବର ହେଇକରି ଯାଉଛି, ସେ ବର ହେଇକରି ଯିଏ ଯାଉଛି, ସିଏ ଗୋଟେ ମିଲିୟନାର, ସେଟା ହେଉଛି ଗୋଟେ IAS officer, ଠିକ୍ ଅଛି। କିନ୍ତୁ ଯିଏ ଡିଜେ ଚଲାଉଛି, ଯିଏ ଗାଡ଼ିର ଡ୍ରାଇଭିଂ କରୁଛି, ଆପଣ କହିବେ ନା ଯେ ତାର ସେ କାହିଁକି ଏଠିକି ଆସି ପହଞ୍ଚିଲା? ତମେ ଯେମିତି ଆସିକରି ପହଞ୍ଚିଛ ତମ କାମ କରିବା ପାଇଁ, ସିଏ ଆସି ତା କାମ କରିବା ପାଇଁ।
ତୁମେ କହିପାରିବନି ଯେ ଗାଡ଼ି ଚଲେଇବ ତୁମେ ଗୋଟେ IAS ବୋଲିକିରି ତୁମକୁ ଯିଏ ଗାଡ଼ିରେ ଚଲେଇକି ନେବ, ଡିଜେ ଯିଏ ଯେଉଁ ମେସିନ୍ ଚଲେଇବ କି ତାକୁ ଯିଏ ଗାଡ଼ି ଡ୍ରାଇଭିଂ କରିବ, ସିଏ ମଧ୍ୟ IAS ହେଇଥିବା ଦରକାର। ଏମିତିକା ଜିନିଷ କରିପାରିବ ନା, କାରଣ ପ୍ରତ୍ୟେକ ଜିନିଷ କିଛି ଉଦ୍ଦେଶ୍ୟହୀନ ନୁହେଁ। ସମସ୍ତଙ୍କ ପଛରେ କିଛି କିଛି ଗୋଟେ ଉଦ୍ଦେଶ୍ୟ ଅଛି, କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ ଯେମିତି କହିବେ, କ'ଣ ଦରକାର ଅଛି, ମାନେ ଏମିତି କରିବାଟା କ'ଣ ଦରକାର ଅଛି, କ'ଣ କରିବା ଦରକାର ଅଛି? ଆପଣ ଖାଇଲେ, 5000 ଟଙ୍କିଆ ମିଲ୍ ଖାଇଦେଲେ, ଖାଇଦେଇ ସାରିଲା ପରେ ଯେଉଁ ଅଇଁଠା କଣ୍ଟା ଗୁଡ଼ା ଫୋପାଡ଼ି ଦେଲେ, ଆପଣ କହିବେ କ'ଣ ନା ସେଟା ଫୋପଡ଼ା ହେବା ପାଇଁ ଯୋଗ୍ୟ, ଠିକ୍ ଅଛି, ଫୋପାଡ଼ି ଦେଲେ କିଛି ଅସୁବିଧା ନାହିଁ, ଫୋପାଡ଼ି ଦେଲେ ଅସୁବିଧା। କିନ୍ତୁ ତା ପରଦିନକୁ ଯଦି ସେ ଲୋକଟା ଯଦି କେହି ଜଣେ ଆସି ସଫା ନ କରିବ, ତାହେଲେ ଯେଉଁ ଗନ୍ଧ ହେବ ସେ ଏରିଆରେ ରହିପାରିବନି। ତାପରେ କ'ଣ ହେବ? ଯେଉଁ କଲ୍ୟାଣ ମଣ୍ଡପରେ ବାହାଘର ହେଉଥିବ, ସେଠି ଆଉ ସେକେଣ୍ଡ ଟାଇମ୍ ଲୋକ ତ ଯିବେ ତ। ତେଣୁ ତାର ମଧ୍ୟ କିଛି ଉଦ୍ଦେଶ୍ୟ ଅଛି, ଯେଉଁ ଉଦ୍ଦେଶ୍ୟଟାକୁ ଆମେ ହୁଏତ ବେଖାତିର କରୁଛୁ। 2 ଦିନ ପୂର୍ବରୁ ଜଣେ ଭଦ୍ରଲୋକ କହିଲେ, ବସିଥିଲୁ ଗୋଟେ ଫଙ୍କସନ୍ରେ ବସିଥିଲୁ, ସେ ଭଦ୍ରଲୋକ ଜଣେ କହୁଛନ୍ତି, କହିଲେ ବଡ଼ ବିଚିତ୍ର ଦୃଶ୍ୟ ଗୋଟେ ମୁଁ ଦେଖିବାକୁ ପାଇଲି। ନା କ'ଣ? ନା ମୁଁ ଯାଇ ହାଇଦ୍ରାବାଦରେ ଥିଲି, ହାଇଦ୍ରାବାଦରେ ଗୋଟେ ପିଲା ଆସିକରି ପହଞ୍ଚିଲା ଖାଇବା ପାଇଁ, ତାର ବସିଥିଲା ବଡ଼, ସେଠି ଆଲୋଚନା ହେଉଥିଲା ରୋଷେଇ କରିବୁ କେମିତି, ଦଶହରା ଦିନ ପ୍ରୋଗ୍ରାମ୍ ଥିଲା, ରୋଷେଇ କରିବୁ କେମିତି, ଖାଇବୁ କେମିତି, ଏଇସବୁ ଜିନିଷ ଆଲୋଚନା କରୁଥିଲୁ। ସେଠି ସେ ଭଦ୍ର ବ୍ୟକ୍ତି ମୋତେ କହୁଛନ୍ତି, ମୋତେ ହାଇଦ୍ରାବାଦରେ ମୁଁ ଯାଇକରି ପହଞ୍ଚିଲି, ଗୋଟେ ପିଲାଟା ଆସିକରି ପହଞ୍ଚିଲା, ସେ ବସି ଖାଇଲା। ତାପରେ ତାକୁ ଟେବୁଲ୍ ଉପରେ ଯେତେବେଳେ ବସିଛି, ତାକୁ ଏମାନେ କହିଲେ ଅର୍ଡ଼ର କରିବା ପାଇଁ, ତାକୁ ଦେଲେ। ସେ ସବୁ କ'ଣ କଲା, ଅପେକ୍ଷା କଲା। ଆଉ ତାର ଅର୍ଡ଼ର ଥିଲା କ'ଣ ଜାଣିଛନ୍ତି ନା, ଏମାନେ ଯେଉଁ ପିଲା ଲୋକମାନେ ଖାଉଛନ୍ତି, ଯେଉଁ ଖାଦ୍ୟ ଗୁଡ଼ାକୁ ଫୋପାଡ଼ି ଦେଉଛନ୍ତି, ନଷ୍ଟ କରୁଛନ୍ତି, ସେଇ ଖାଦ୍ୟ ଗୁଡ଼ାକୁ ମୋତେ ଆଣିକି ଦିଅ। ତା ପଛରେ ଆମକୁ ନିରୁଦ୍ଦେଶ୍ୟ ଲାଗିବ, ଗୋଟେ ଅଇଁଠା ଖାଉଛୁ, ଯାଇକରି ଗୋଟେ ଷ୍ଟାର ହୋଟେଲକୁ ଯାଇଛୁ, ସେଠି ଖାଇଛୁ, ଅଇଁଠା ଗୁଡ଼ାକୁ ଖାଉଛୁ, ପଇସା ଦେଇକି ଖାଉନୁ, କ'ଣ କ'ଣ ଆମ ମନକୁ ଆସିବ। କିନ୍ତୁ ତା ପଛରେ ଉଦ୍ଦେଶ୍ୟ ହେଉଛି ଏଗୁଡ଼ାକୁ ସେ ନଷ୍ଟ କରିଦେଉଛି। ଯେତିକି ଖାଦ୍ୟ ଆମେ ଖାଉଛୁ ତାର ଅଧିକାଂଶ ନଷ୍ଟ ହେଉଛି। ଗୋଟେ ସର୍ଭେ କହୁଛି 71% ମେଡ଼ିସିନ ଆମେ ଫୋପାଡ଼ି ଦେଉଛୁ। 71 ଏକ୍ଜାକ୍ଟ ମୁଁ ପରସେଣ୍ଟେଜଟା କହିପାରୁନି, କିନ୍ତୁ ଆମେ ତାକୁ ନଷ୍ଟ କରିଦେଉଛୁ। ଔଷଧ ଆଣୁଛୁ, ତାକୁ ଖାଉନୁ, ସେ ଫୋପାଡ଼ି ଫୋପାଡ଼ି ସେଠୁ ତାର ଏକ୍ସପାୟରି ଡେଟ୍ ହେଇଯାଉଛି, ତାକୁ ଫୋପାଡ଼ି ଦେଉଛନ୍ତି। 10ଟା ଟାବଲେଟ୍ ଲେଖା ହେଇଛି କିମ୍ବା 30ଟା ଟାବଲେଟ୍ ପାଇଁ ସେ ଡାକ୍ତର ଲେଖିଦେଇଛି, ଆପଣ 30ଟା ଟାବଲେଟ୍ ଲେଖିଲେ ଦେହଟା ଭଲ ହେଇଗଲା, 3ଟା 4ଟା ଟାବଲେଟ୍ ପରେ 26ଟା ଟାବଲେଟ୍ ଆଉ ତାକୁ ଫେରେଇ ପାରିବ ନା, ତାକୁ ସବୁ ଫୋପାଡ଼ି ଦେବେ ଡଷ୍ଟବିନ୍କୁ। ତେଣୁ ଏଗୁଡ଼ା ନଷ୍ଟ ହେଉଛି। ତେଣୁ ସେଇ ଯେଉଁ ରିସାଇକ୍ଲିଂ କରୁଛନ୍ତି, ତାକୁ କହୁଛନ୍ତି, ଯାହାକୁ ଆମେ ଆମ ଦୃଷ୍ଟିରେ, ଆମ ବୁଦ୍ଧିରେ ଯାହାକୁ ଆମେ ଖରାପ ବୋଲି କହୁଛୁ, ତାର ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। କୌଣସି ଜିନିଷ ନିରୁଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟହୀନ ନୁହେଁ। କୌଣସି ଜିନିଷ ଏମିତି ଗୋଟେ ହୁଇମିସ୍କାଲି ଚାଲି ନାହିଁ, ତାର ପଛରେ ସବୁଗୁଡ଼ାକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ରହିଛି। ଆଉ ଥରେ କହୁଛି, ଡେଡ୍ ରୋଟେଟିଂ ୟୁନିଭର୍ସ। ୟୁନିଭର୍ସଟା କେମିତି ରୋଟେଟିଂ, ଘୂର୍ଣ୍ଣାୟମାନ, ବୁଲୁଛି, କିନ୍ତୁ ଡେଡ୍ ରୋଟେଟିଂ ୟୁନିଭର୍ସ ମାନେ ସେ ହେଉଛି ଯାହା କହୁଛନ୍ତି ନିର୍ଜୀବ ବିଶ୍ୱ, ନିର୍ଜୀବ ଘୂର୍ଣ୍ଣାୟମାନ ବିଶ୍ୱ। ତାରି ଭିତରେ ସେ କ'ଣ କରୁଛି ନା ସଜାଗ ରହିଛି। We wheel not here, ଆମେ ମଧ୍ୟ ସିଏ ଯେଉଁ ପୃଥିବୀଟା ଘୁରୁଛି, ବିଶ୍ୱଟା ଘୁରୁଛି, ତା ଭିତରେ ଆମେ ବି ଘୁରୁଛୁ, କିନ୍ତୁ ସେଟା ଉଦ୍ଦେଶ୍ୟହୀନ ନୁହେଁ। କାଜୁଆଲ ଗ୍ଲୋବ୍ ବୋଲିକରି କୁହାଯାଇପାରିବ ନା। କାଲି କାଜୁଆଲ ମାନେ ଅକସ୍ମାତ ଯେମିତି ଗୋଟେ ବୁଲୁଛୁ ସେମିତି ନୁହେଁ। ଥାର୍ଡ଼ରେ କହୁଛନ୍ତି abandoned to a task beyond our force, ସାମର୍ଥ୍ୟର ବାହାରେ। ଆମକୁ ଏମିତି କିଛି କାମ କରିବାକୁ ଦିଆଯାଏନି ଯେଉଁଟାକି ଆମ ସାମର୍ଥ୍ୟ ଭିତରେ ନାହିଁ। ଆମେ କରୁନୁ ସେଟା ଅଲଗା କଥା, ଆମେ କରୁନୁ ସେଟା ଅଲଗା କଥା। କେମିତି କ'ଣ ନା ଗୋଟିଏ ଘଣ୍ଟା ଯଦି ଗୋଟେ ନର୍ମାଲ ଲୋକ ଯଦି ଗୋଟେ ଘଣ୍ଟା ଚାଲିବ, ଗୋଟେ ଘଣ୍ଟା ଚାଲିଲେ ମିନିମମ୍ ସେ ଗୋଟାଏ ଘଣ୍ଟା ଭିତରେ 5-6 କିଲୋମିଟର ଚାଲିଯିବ। ଚାଲିଲେ 5-6 କିଲୋମିଟର ଚାଲିବା କଥା, ଠିକ୍ ଅଛି। ଯଦି ଇଭିନ୍ ଯଦି ଜଣେ ଅଳସୁଆ ଲେଜି ଲୋକ ହେବ, 6 କିଲୋମିଟର ଜାଗାରେ ସେ 2 କିଲୋମିଟର ଚାଲିବ, 1 କିଲୋମିଟର ତ ଚାଲିପାରିବ। କିନ୍ତୁ ସେ କହିବ ଯେ ମୁଁ ମାନେ ନର୍ମାଲ ଅଛି, ଜ୍ୱର ନାହିଁ, ରୋଗ ନାହିଁ, ଗୋଡ଼ ହାତ ଠିକ୍ ନାହିଁ, କିନ୍ତୁ ମୁଁ ଚାଲିପାରିବି, ଚାଲିବି ନାହିଁ, ତାକୁ କେମିତି କ'ଣ ନେବ? କିନ୍ତୁ ସେଇଥିପାଇଁ କହିଛନ୍ତି ଯେ କମ୍ପ୍ଲେନ୍ କରନି, କମ୍ପେୟାର କର ନାହିଁ, କିନ୍ତୁ ଗୋଟିଏ ଜିନିଷ ଜାଣ, ତୁମ ସାମର୍ଥ୍ୟରୁ ବାହାରେ ଏମିତି କିଛି କାମ ତୁମକୁ ଦିଆଯାଇନଥିବ, ତାକୁ ବି ମଧ୍ୟ ତୁମେ କରିବାକୁ ଅଯୋଗ୍ୟ, ତାକୁ ମଧ୍ୟ ସହାୟତା କରିବାକୁ ଆସିଛନ୍ତି। କାରଣ ତୁମର ଗୋଟାଏ ଜିନିଷ କରିବ, ଠିଆ ହେବ ଯାଇକରି ପଡ଼ିଆ ଭିତରେ ଠିଆ ହେବାକୁ ପଡ଼ିବ, ତେଣିକି ଭଗବାନ ଯାହା କରିବେ। ପରୀକ୍ଷା ହେଲେ ବସିବାକୁ ପଡ଼ିବ, ତାପରେ ସେ ଯାହା କରିବେ। ରୋଷେଇ ପାଖରେ ଠିଆ ହେବାକୁ ପଡ଼ିବ, ଭଗବାନ ସେ ଚେତନାକୁ ନେଇଯିବେ, ତିଆରି କରିବା ଆରମ୍ଭ କରିବେ। ମନ୍ଦିର ଭିତରେ ପୂଜା କାହିଁକି ଠିଆ ହେବ, ତାପରେ ସିଏ ଜିନିଷ କରିବେ। ଅନେକ ଜିନିଷ ଅନେକ ବେଳେ ଏମିତି ହୁଏ, କିଛି କିଛି ଜିନିଷର କିଛି ଗୋଟେ ବ୍ୟାଡ଼୍ ଫୋର୍ସ କାମ କରେ। କେମିତି କ'ଣ ତିଆରି କରିବ, କେମିତି କ'ଣ ହେଇଥିବ ନା, ମନେ କରନ୍ତୁ ଜଣଙ୍କର ପୁଳାଇ ଖଣ୍ଡ ଘର ଅଛି, ସେ ତାକୁ ଭଡ଼ା ଦେବ। ତେଣୁ ତାର ଭଗବାନଙ୍କ ପ୍ରତି ସବୁବେଳେ ଗୋଟେ ପ୍ରାର୍ଥନା ରହିବ, ଦୁନିଆରେ କେହି ଘର ନ ତିଆରି କରନ୍ତି କି ମୋ ଘର ଗୁଡ଼ା ଭଡ଼ା ଚାଲନ୍ତା, ଗୋଟେ ଦୁନିଆରେ ମୋରି ଘରଟା ସବୁ କ'ଣ କରନ୍ତା, ଭଡ଼ାରେ ଚାଲନ୍ତା। ଗୋଟେ ହୋଟେଲ କରିଛନ୍ତି, ଗୋଟେ ପ୍ରକାର ଚାଲିଛି, ତାର ଉଦ୍ଦେଶ୍ୟ ହେବ ପଜିଟିଭଲି ହେଉ, ନେଗେଟିଭଲି ହେଉ, ନହେଲେ କାହାକୁ ହଉ, ସେ ଏଠିକି ଆଉ କେହି ହୋଟେଲ ନ କରନ୍ତି କି ମୋ ହୋଟେଲଟା ଏକୁଟିଆ ବିକ୍ରି ହୁଅନ୍ତା। ଗୋଟେ 20 କିଲୋମିଟର ରେଡ଼ିୟସ୍ ଭିତରେ ଜଣେ ମାତ୍ର ଡାକ୍ତର ଥିବ, ତାର ସବୁବେଳେ ଭଗବାନଙ୍କ ପ୍ରତି ଦ୍ୱାହି ହେବ ଯେ ଆଉ କେହି ଡାକ୍ତର ନୁହନ୍ତୁ, ମେଡ଼ିକାଲ ନ ହୁଅନ୍ତୁ, କେହି ନ ତିଆରନ୍ତୁ, ମୁଁ ମୋର ଏକୁଟିଆ ସବୁ ଯାକ କରିବି। ଗୋଟିଏ ସ୍କୁଲ ଚାଲିଥିବ, ସେ ସ୍କୁଲ ପାଖାପାଖି ବି କିଛି ଭଲ ନଥିବ, ତେଣୁ ସିଏ କହୁଥିବ ଆଉ ସ୍କୁଲ ନ ତିଆରି ହୁଅନ୍ତା କି ମୁଁ ଏ ସ୍କୁଲଟା ମୋର କେବଳ ମନୋପଲି ହେବେ ମୁଁ, କିମ୍ବା ୟୁନିଭର୍ସିଟି ଗୋଟେ ଚାଲିଛି ସେଇଟା ମନୋପଲି, ମୁଁ କେମିତି ବେପାର କରିବି, ମୁଁ ସେଇ ଜିନିଷ କରିବି।
ତେଣୁ ଇଏ ହେଉଛି ଏଇ ଯେଉଁ ଅଜ୍ଞାନତାକୁ ଆମେ ଧରିକିରି ବସିଛୁ, କିନ୍ତୁ ଆମେ ବୁଝିପାରୁନା। ଇଏ ଦିନେ ନା ଦିନେ ଇଏ ଅଭିଜ୍ଞତା, ଇଏ ଅଜ୍ଞାନତା ଲୋପ ପାଇବ ହିଁ ପାଇବ। There is no other go. ଭଗବାନଙ୍କର ପୁରୋହିତ ପୂଜକ ହେଇକିରି ଯାଇକିରି ପହଞ୍ଚୁଛୁ। ତୋ ଧର୍ମ ହେଉଛି କ'ଣ ନା ମନ୍ଦିରରେ ପୂଜା କରିବା। ତେଣୁ ତୁ ସମସ୍ତଙ୍କର ମଙ୍ଗଳ ବାଞ୍ଛିବୁ। କିନ୍ତୁ ତୁ ସେତେବେଳେ କ'ଣ କହିବୁ? ଯଦି 10 ମିନିଟ୍ ପୂଜା କରିବି ମୁଁ ଏତିକି ପଇସା ନେବି, ଘଣ୍ଟାଟା ପୂଜା କଲେ ମୁଁ ସେତିକି ନେବି। ତ ଭଗବାନଙ୍କ ସହିତ ଯଦି କ'ଣ ଭଗବାନଙ୍କର କାମ କରିବାକୁ ଯିବ, 10 ମିନିଟ୍ ମାନେ କମ୍ ମନ୍ତ୍ର ପଢ଼ି କାହାକୁ ଠକିବି, ଅଧିକ ମନ୍ତ୍ର ପଢ଼ି ତାକୁ ଇଏ କରିଦେବି, ସେମିତି କିଛି ତ କରାଯାଏ ନା। ତୋର ଏଫିସିଏନ୍ସି ଅନୁସାରେ ତୁ ଜାଣିବୁ ଯାହା ହେଉଛି। କିନ୍ତୁ ସେଇଥିପାଇଁ କହୁଛନ୍ତି କିଛି ଜିନିଷ କ'ଣ ନିରୁଦ୍ଦେଶ୍ୟ ନୁହେଁ। କୌଣସି ଜିନିଷ ସବୁଗୁଡ଼ାକ ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ଆମ ସାମର୍ଥ୍ୟର ବାହାରେ ଏମିତି କିଛି ଜୀବନ କାମ ଦିଆଯିବନି ଯେଉଁଟାକି ଆମେ ନ କରିପାରିବା। ଯଦି ବି ଆମକୁ କିଛି ସାମର୍ଥ୍ୟ ଜଣାଯାଉଛି, ଆମେ ଏ ଜିନିଷ ଆମ ସାମର୍ଥ୍ୟ ଭିତରେ ଅଛି, ଆମକୁ ଦିଆଯାଇଛି, ଯଦି suppose we are failing of which, ଯଦି ଆମେ ଫେଲ୍ କରିଯାଉଛୁ, କରିପାରୁନୁ, ତାପରେ ମଧ୍ୟ ଭଗବାନ ଆସିଛନ୍ତି ଆମକୁ ସହାୟତା କରିବା ପାଇଁ। ତାର ପରବର୍ତ୍ତୀ ସ୍ତରକୁ ଯିବା। ଆମେ ଯାହା ପଢ଼ିଲେ, ଏକ ନିର୍ଜୀବ ଘୂର୍ଣ୍ଣାୟମାନ ବିଶ୍ୱ ମଧ୍ୟରେ ଆମେ କୌଣସି ଆକସ୍ମିକ ଭୂମଣ୍ଡଳରେ ଘୁରି ବୁଲୁନାହୁଁ। ଆକସ୍ମିକ ଭାବରେ ଭୂମଣ୍ଡଳରେ ଆମେ ଘୁରି ବୁଲୁନୁ, କାରଣ ତା ପଛରେ ଗୋଟେ କ'ଣ କହୁଛି ନା ଉଦ୍ଦେଶ୍ୟ ଅଛି। ଆମ ସାମର୍ଥ୍ୟର ବହିର୍ଭୂତ ଏକ କର୍ମ ସମ୍ପାଦନ ନିମିତ୍ତ ଆମକୁ ଛାଡ଼ି ଦିଆଯାଇ ନାହିଁ ଯେ ଏମିତି କାମ କରିବୁ ଯେଉଁଠିକି ମୁଁ କିଛି କାମ କରିପାରିବିନି। ଗୋଟେ ଲୋକ ତାର ଶକ୍ତି ହେଉଛି 20 କେଜି ଉଠେଇକିରି ନେଇପାରିବ, ତାକୁ 2 କୁଇଣ୍ଟାଲ ଓଜନ କେବେ ଦିଆହେଇନଥିବ। ଯଦି ଦିଆହେଇଥିବ, ତା ପଛରେ ଗୋଟେ ଭଗବତ ସାମର୍ଥ୍ୟ ଦିଆହେଇଥିବ। ଯାହା ହଉ, ଆମେ ଯାହା ପଢ଼ିଲେ ତାର ଟିକିଏ ଭିତରକୁ ଯିବା, ସାମାନ୍ୟ ଟିକେ ଭିତରକୁ ପ୍ରବେଶ କରିବା। ସମଗ୍ର ଘୂର୍ଣ୍ଣୟମାନ ବିଶ୍ୱକୁ ଦେଖିଲେ ସବୁ ମୃତପ୍ରାୟ ପ୍ରତୀତ ହୁଅନ୍ତି, ଯେମିତି କିଛି ନାହିଁ, କିଛି ଜଣାଯାଉନି। ମରୁଭୂମିରେ ଗୋଟେ ଲୋକ ଦେଖିବ, ସମ୍ପୂର୍ଣ୍ଣ ମରୁଭୂମି, ବାଲି ଅଛି, ପାଣି ନାହିଁ, କିଛି ନାହିଁ, ଜୀବନ ନାହିଁ, କ'ଣ ଆମର ଦରକାର ନାହିଁ, ଯିବିନି। କିନ୍ତୁ ତାରି ଭିତରେ ଯଦି ଚେତନାଶୀଳ ଲୋକ ଯାଇକରି ପହଞ୍ଚିବ, ସେ ଦେଖିଦେବ ତାରି ଭିତରେ ଆଗରୁ ଜୀବନର ସମ୍ଭାବନା ଥିଲା ଏବଂ ଆଗକୁ ମଧ୍ୟ ଜୀବନର ସମ୍ଭାବନା ଅଛି। ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଅସ୍ଥି କଙ୍କାଳ ଗୁଡ଼ା କେଉଁଠୁ ଆସିଲେ? ଉଡ଼ିକିରି ପଳେଇ ଆସିଲେ କେଉଁଠୁ? ଏଇଠି ଜୀବନ ଥିଲା, ଏଇଠି ସଭ୍ୟତା ଥିଲା, ଏଇଠି ସଂସ୍କୃତି ଥିଲା, ଏଇଠି ଜୀବନ ଥିଲା। କିନ୍ତୁ ଗୋଟେ ସମୟରେ କ'ଣ ହେଇଛି ନା ସେଗୁଡ଼ାକ ଲୋପ ପାଇଯାଇଛି, କିନ୍ତୁ ତାର ଅସ୍ଥି କଙ୍କାଳ ଗୁଡ଼ାକ ବଞ୍ଚିଛନ୍ତି। ତେଣୁ ଏଠି ଯେଉଁ କହୁଛନ୍ତି ଘୂର୍ଣ୍ଣାୟମାନ ବିଶ୍ୱକୁ ଯଦି ଆମେ ଦେଖିବା, କ'ଣ ତାର ଉଦ୍ଦେଶ୍ୟ? ହଁ, ଗୋଟା ବୁଲୁଛି ଆଉ କ'ଣ ଅଛି? ହଁ, ଗୋଟା ବୁଲୁଛି ଆଉ କ'ଣ ଅଛି? ଗୋଟେ ପାହାଡ଼କୁ ଆପଣ ସବୁବେଳେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଗୋଟେ ପାହାଡ଼କୁ ଦେଖୁଛୁ, ଆମେ ଭାବୁଛେ ପାହାଡ଼ର କିଛି ଉଦ୍ଦେଶ୍ୟ ନାହିଁ, କ'ଣ ଗୋଟେ ପାହାଡ଼ଟା ରହିଛି ତ ଆଉ। କିନ୍ତୁ ତାରି ଭିତରେ ଗୋଟେ ସାଧୁ ସନ୍ଥ ସେ ଗୁମ୍ଫା ଭିତରେ ନ ଖାଇ ନ ପିଇକରି ସେ ତାର ଇଏ କରିକିରି ଶହ ଶହ ବର୍ଷ ବସି ତପସ୍ୟା କରୁଛି। ତାକୁ କେମିତି କ'ଣ ତା ଭିତରେ ପାଉଛି? କିଛି ଅଛି ବୋଲିକି ତପସ୍ୟା କରୁଛି ନା ନାହିଁ? ବିଜନତା କାହିଁ ତ ବେଶ ମୋହନ, ଯେବେ ସେ ମଇଲୁ ତୁ ମୁନି ନୟନ। ବିଜନତା ମାନେ ନିର୍ଜନତା। କାହିଁ ତୋର ସେଇ ଯେଉଁ ମୋହନ ବଂଶ, ବେଶ ମୋହନ ମାନେ ଯେଉଁ ବେଶକୁ ଦେଖିକି ଦେଖେଇକିରି ତୁ କ'ଣ କରିବୁ ନା ମନକୁ ମୋହି ନେବୁ। ହେ ବିଜନତା, ହେ ନିର୍ଜନତା, କାହିଁକି ତୋର ସେ କାହିଁ ମୁଁ ତ କାହିଁକି ଦେଖିପାରୁନି ସେ ଯେଉଁ କ'ଣ ନା ମୋହନ ମାନେ ବେଶ ମୋହନ, ଯେଉଁ ବେଶ ଦେଖିକିରି ତୁ ମୋହନ କରୁଛୁ ତାକୁ ସେକୁ ମୁଁ ପାଉନାହିଁ। ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ଯେଉଁ ବେଶ ଦେଖେଇକିରି ତୁ କ'ଣ କରୁଛୁ ନା ମୁନିଙ୍କର ନୟନକୁ ତୁ ମୋହି ନେଇଛୁ। ସେମାନେ ଶହ ଶହ ବର୍ଷ ଧରିକି ସେଠି ତପସ୍ୟା କରିଛନ୍ତି, ଅକ୍ଳାନ୍ତ ଭାବରେ ଅବିଶ୍ରାନ୍ତ ଭାବରେ ଚେଷ୍ଟା କରିଛନ୍ତି ଏବଂ ତପସ୍ୟା କରିଛନ୍ତି। ସେମିତିକା ରୂପକୁ ତ ମୁଁ କାହିଁକି ଦେଖିପାରୁନାହିଁ? କାହିଁକି ଦେଖିପାରିଲା ନା ମୁଁ ହେଉଛି ମ୍ୟାଟେରିଆଲିଷ୍ଟ, ମୁଁ ଯେଉଁଠି ରହିଛି ମୁଁ ସେଠି ଶାନ୍ତି ପାଉନି, ମୁଁ ଯାହା ଚାହୁଁଛି ସେଠି ମିଳୁନି। କିନ୍ତୁ ସେମାନେ ଆସିଛନ୍ତି ଜଗତର ହିତ, ସର୍ବଜନ୍ମ ମଙ୍ଗଳାୟ, ସର୍ବଜନ୍ମ ହିତାୟ। ତେଣୁ ସେମାନେ ଆସୁଛନ୍ତି, ତପସ୍ୟା କରୁଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି, ତା ଭିତରେ ସେମାନେ ତନ୍ମୟ ହେଉଛନ୍ତି, ତଲ୍ଲୀନ ହେଉଛନ୍ତି, ଉତ୍ଫୁଲ୍ଲିତ ହେଉଛନ୍ତି, କିନ୍ତୁ ଆମେ ତାକୁ ପାଉନାହୁଁ। ବଡ଼ ଘୂର୍ଣ୍ଣାୟମାନ ବିଶ୍ୱକୁ ଦେଖିଲେ ସବୁଗୁଡ଼ାକ ଯେମିତି ଲାଗୁଛି ମୃତ ପ୍ରାୟ, କିଛି କେଉଁଠି ନାହିଁ, କିଛି କେଉଁଠି ହେବ ନାହିଁ। ବର୍ତ୍ତମାନର ଯେଉଁ ସିନାରିଓକୁ ଦେଖିଲେ ଗୋଟେ ସାଧାରଣ ଲୋକକୁ ଯଦି ପଚାରିବ ଇଏ ସିନାରିଓ ଦେଖିକରି ତୁ କ'ଣ ହେଉଛି, ସେ କ'ଣ କହିବ? କିଛି ମାନେ କିଛି ଆଉ କିଛି ମୁଁ ଦେଖିପାରୁନି କି nothing positive I can find, କୌଣସି ଜିନିଷ ଦେଖୁନି, କ'ଣ ହେବ କେତେବେଳେ କ'ଣ ହେବ ଆପଣ କିଛି ଦେଖିପାରୁନାହାନ୍ତି। କିନ୍ତୁ ତାରି ଭିତରେ ଗୋଟେ ଗୋଟେ ଲୋକ ଥିବେ ଯିଏ ମା ଶ୍ରୀ ଜାଣିଥିବେ କ'ଣ ନା ବିଶ୍ୱଯୁଦ୍ଧ ନାହିଁ କି ପ୍ରଳୟ ନାହିଁ, ମହାପ୍ରଳୟ ଆସିବନି। ଯେତେବେଳେ ଭାବିବେ ମହାପ୍ରଳୟ ଆସିବନି, ପ୍ରଭୁ କହିଦେଇ ଆସିଛନ୍ତି, ଆପଣ କହିବେ ନାହିଁ ଏଠି ବମ୍ ପଡ଼ୁଛି, ଆଟମ୍ ବମ୍ ସେ ତିଆରି କରି ରଖିଛନ୍ତି, ଏଇ କଥା ଭାବିବେ, ସେ ତ ଶକ୍ତି ଆପଣଙ୍କ ଭିତରେ ବସିଲା, ନିଜ ଉପରେ କନଫିଡେନ୍ସ ପଳେଇଲା। ଯେତେବେଳେ ନିଜ ଉପରେ ଆପଣଙ୍କ ଭିତରେ କନଫିଡେନ୍ସ ପଳାଉଛି, ତେଣୁ ଦୁନିଆ କଥା ଆପଣ କେମିତି ଭାବିବେ, ଦୁନିଆ କଥା କେମିତି ବୁଝିବେ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେଇ ସ୍ଥିତିରେ ଆମେ ଯେ ଏକ ଗୋଲକରେ ଜୀବନ ଧାରଣ କରିଛୁ, ତାହା କୌଣସି ଆକସ୍ମିକତାର ଫଳ ବା ତାହା ଯେମିତି ତାତ୍ପର୍ଯ୍ୟ ଶୂନ୍ୟ ଭାବରେ ବୁଲୁଛି ସେମିତି ନୁହଁ। ଗୋଟା ଏମିତି ବୁଲିବାକୁ ପଡ଼ିଛି ବୋଲି ବୁଲିଛି, ଆଉ କାହିଁକି ଚାଲୁଛୁ ନା ଜାଣିନି, ଚାଲିବାକୁ ପଡ଼ିବ ବୋଲି ଚାଲୁଛି, କଥା କହିବାକୁ ପଡ଼ିବ ବୋଲି କହୁଛି, ହସିବାକୁ ପଡ଼ିବ ବୋଲି ହସୁଛି। ସେ ଯେଉଁ ମାନେ ମନେ ପଡ଼ୁଥିବ, मैंने हंसने का वादा किया था कभी, इसलिए मुस्कुराता हूँ मैं, गीत गाता हूँ मैं, गुनगुनाता हूँ मैं, मैंने हंसने का वादा किया था कभी, इसलिए मुस्कुराता हूँ मैं।
ଆରେ, ତୁ ହସୁଛୁ କାହିଁକି? ନା, ମୁଁ କ'ଣ ହସିବାକୁ ମୋର ଇଚ୍ଛା ଅଛି କି? ନା, ତଥାପି ତୁ ହସୁଛୁ, ମୁଁ ତ ଦେଖୁଛି ହସୁଛି। ନା, କାହିଁକି ଜାଣିଛ? ନା, ନାଇଁ, କେବେ ଗୋଟାଏ ଶପଥ କରିଥିଲି ତୋ ସାଙ୍ଗରେ ହସିବି ବୋଲି, ତେଣୁ ହସୁଛି। गीत गाता हूँ मैं, ଗୀତ ଗାଉଛି। गुनगुनाता हूँ मैं, ଗୁଣୁଗୁଣୁ ହେଉଛି। मैंने हंसने का वादा किया था कभी, କେବେ ଗୋଟା କୌଣସି ଦୁର୍ବଳ ମୁହୂର୍ତ୍ତରେ ତୋତେ ମୁଁ କଥା ଦେଇ ଦେଇଥିଲି, ସେଇଥିପାଇଁ ମୁଁ କ'ଣ କରୁଛି ନା, मुस्कुराता हूँ मैं, ସେଇଥିପାଇଁ ମୁଁ ହସୁଛି, ନହେଲେ ମୋ ହସିବାର କିଛି ଉଦ୍ଦେଶ୍ୟ ନାହିଁ। ମାନେ ନିଜେ ହସିବ, ନିଜ ପାଇଁ ହସିବ, ନିଜ ସେହତ ପାଇଁ ହସିବ, କିନ୍ତୁ ସେଥିପାଇଁ ମଧ୍ୟ ତା ଭିତରେ ହସିବାର ଇଚ୍ଛା ନାହିଁ, ଆକାଂକ୍ଷା ନାହିଁ। ତେଣୁ ସେ ଲୋକଠାରୁ ତୁମେ କ'ଣ ଆଶା କରିବ? ପୁରା ନେଗେଟିଭ୍, ପୁରା ପେସିମିଷ୍ଟ। ନୈରାଶ୍ୟବାଦକୁ ନେଇକରି ସାଧନା କରିକି କେତେ ବାଟ ଯାଇପାରିବ? ସାଉଁଟା କାଣ୍ଡରେ ମହାଭାରତ କେତେ ବାଟ କରିପାରିବ? ମାଗି ଆଣିକିରି କେତେ ବାଟ ତୁମେ ଜୀବନ ବଞ୍ଚିପାରିବ? ତରକାରୀ ଆଉ କେତେ ବାଟ ଆପଣଙ୍କୁ ସହାୟତା କରିପାରିବ? ତେଣୁ କ'ଣ କହୁଛନ୍ତି, ଆକସ୍ମିକତାର ଫଳ ବା ତାର କୌଣସି ତାତ୍ପର୍ଯ୍ୟ ଶୂନ୍ୟ ଭାବରେ ଯେଉଁ ଘୁରି ବୁଲୁଛି, ସେମିତି ନୁହେଁ। ପ୍ରତ୍ୟେକ ପଛରେ ଗୋଟେ ତାତ୍ପର୍ଯ୍ୟ ଅଛି। ହଠାତ୍ ଦୈବୀଯୋଗ, ଆକସ୍ମିକତା ଯାହାକୁ ଆପଣ କହୁଛନ୍ତି କାଜୁଆଲ ବୋଲିକରି, ଏମିତି କିଛି ଜିନିଷ ନାହିଁ। ପ୍ରତ୍ୟେକ ପଛରେ ଗୋଟିଏ ଗୋଟିଏ ଲୁପ୍ତ ଉଦ୍ଦେଶ୍ୟ ଅଛି ବା ସୁପ୍ତ ଉଦ୍ଦେଶ୍ୟ ଅଛି। ତାର ଆବଶ୍ୟକ ହେଲେ ସେ ଠିକ୍ ଭାବରେ ଉଠିକିରି ଆପଣଙ୍କୁ ସହାୟତା କରିବ, ଅଥବା ଆମକୁ ଏକ ଆମ ସାମର୍ଥ୍ୟର ଅତୀତ କୌଣସି କାର୍ଯ୍ୟ ପ୍ରଦାନ କରି କିଏ ଏଠାରୁ ଯେମିତି ଆମକୁ ପରିତ୍ୟାଗ କରିକିରି ଛାଡ଼ି ଦେଇଯାଇନି। ପୁଳାଏ କାମ କରିଦେବ, ଯା ସେଇଠି ଯା, କାମ କରିବୁ, ମରିବୁ, ଯା ଏଇ ଜାଗାକୁ ଯା, ସେମିତି କିଛି ନାହିଁ, ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତା ପଛରେ ମଧ୍ୟ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ସେଥିପାଇଁ ଆମକୁ ପଠେଇଛନ୍ତି। ଗୋଟେ ଛୋଟିଆ କଥା କହିଲେ ଆପଣ ବୁଝିଯିବେ। ଦୁଇ ଜଣ ସାଙ୍ଗ ଯାଇଛନ୍ତି ସମୁଦ୍ର ଭିତରେ ବୁଝୁଛନ୍ତି, ଗୋଟେ ଜାହାଜ ନେଇକରି, ଗୋଟେ ଡଙ୍ଗା ନେଇକରି ବୁଲୁଛନ୍ତି। ବାଇ ଦ we, ଡଙ୍ଗାଟା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ସବୁ ଯାକ ଯେତିକି ଯିଏ ଯାଇଥିଲେ ସେ ସବୁ କିଏ କୁଆଡ଼େ ହସି ଭାସିଗଲେ। ଏଇ ଦୁଇ ଜଣ ଯେ ଭାବିଲେ ଆମେ ମରିବାକୁ ଯାଉଛୁ, ଏଇ ସମୟରେ କ'ଣ କଲା ନା, ରେ ଅଫ୍ ହୋପ୍, ଆଶାର ଗୋଟିଏ ମାନେ ରେଣୁ, ସେ ଗୋଟେ କାଠ ପଟ୍ଟାଟେ ଭାସି ଆସିଲା। ଇଏ ତାକୁ କାଠ ପଟ୍ଟାକୁ ଧରିକି ଯାହା ହଉ ସେ ତାର କେମିତି କ'ଣ ଆସିଲେ, କ'ଣ କଲା ଅଲଗା ଜିନିଷ, ସେ ଆସିକରି କୌଣସି ପ୍ରକାର ପହଞ୍ଚିଗଲେ, କୂଳରେ ପହଞ୍ଚିଗଲେ। କୂଳରେ ପହଞ୍ଚିଗଲେ, ପଡ଼ିକିରି ରହିଲେ। ସେନ୍ସ ଆସିଲା ଯେତେବେଳେ ଦେଖିଲେ, ସେ କହିଲେ କ'ଣ ନା ମହରଗରୁ ଆସି କାନ୍ତାଘରେ ପଡ଼ିଛୁ। କେମିତି ନା ଅଜଣା ଅଶୁଣା ଜାଗା, କେହି ନାହାନ୍ତି, ଚୋର ଡକାୟତଙ୍କ ଭିତରେ କେହି କାହାକୁ ଚିହ୍ନି ନାହାନ୍ତି, ଖାଇବାକୁ ନାହିଁ, ଏମିତି ହେଇକିରି ପଡ଼ିକି ରହିଲେ। ୟାକୁ ଦେଖି ସାରିଲା ପରେ ତାକୁ ଜଣେ ବନ୍ଧୁ ତାର କ'ଣ କରିଛି, ମାନେ ସେନ୍ସଲେସ୍ ହେବା ଆରମ୍ଭ କଲା, ମାନେ ଫ୍ରଷ୍ଟ୍ରେଟେଡ଼ ହେବା ଆରମ୍ଭ କଲା। ବରଂ ଏମିତି ମରିଯାଇଥାନ୍ତୁ ଯାଇଥାନ୍ତୁ, ଇଏ କି କଷ୍ଟ, ଥରେ ମରିଥିଲେ ଥରେ କଷ୍ଟ ପାଇଥାନ୍ତୁ, ଏମିତି ତ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛୁ। କିନ୍ତୁ ଆର ଯେଉଁ ବନ୍ଧୁଟା ସେ ସ୍ଥିତପ୍ରଜ୍ଞ। ଦୁଇ ଜଣଙ୍କର ଏକା ଅବସ୍ଥା, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଦୁଇ ଜଣ ଯାକ ଏକା ପ୍ରକାର ଡଙ୍ଗାରେ ଫେସ୍ କରିଛନ୍ତି, ଭାସିକିରି ଆସି ବସିଛନ୍ତି, ଖାଦ୍ୟ ନାହିଁ, ଏମିତି ବସୁଛନ୍ତି। ସିଏ କିନ୍ତୁ ତାର କନସିଷ୍ଟାନ୍ସି ଆକୁ ବସି ବୁଝେଇ ବୁଝେଇ ଚାଲିଛି। ବାଇ ଦ we, କିଛି ଦିନ ଗଲା ପରେ ଦେଖାଗଲା ଗୋଟେ ରେସ୍କ୍ୟୁ ଟିମ୍ ଆସିଲେ, ୟାକୁ ଉଠେଇଲେ, ନେଇକରି ତାକୁ କ'ଣ କଲେ, ତାଙ୍କ ଘରେ ନେଇକି ଛାଡ଼ିଦେଲେ। କୌଣସି ପ୍ରକାର ସେ ସର୍ଭାଇଭ୍ କରିଗଲେ, ବଞ୍ଚିଗଲେ। ବଞ୍ଚି ଯାଇକରି ସେଠୁ ଦିନେ ଦୁଇ ଦିନ ଗଲା, ଖାଇ ପିଇକି ଟିକେ ସୁସ୍ଥ ହେଲେ। ଦୁଇ ଜଣ ଯାକ ପୁଣି ଗୋଟେ ଛକରେ ଯାଇକରି ବସିଲେ। ବସି ସାରିଲା ପରେ ସେଇ ଯେଉଁ ଲୋକଟା ଯିଏ ହତାଶ ହେଇଯାଉଥିଲା, ସେ ଆର ଲୋକଟାକୁ ବସିକରି ପ୍ରଶ୍ନ ପଚାରୁଛି, କହୁଛି ଦେଖ, ଆମେ ତ ଏବେ ବଞ୍ଚିଗଲେ, ଆମର କିଛି ନାହିଁ, ସର୍ଭାଇଭାଲ୍ ମାନେ ପୋଷ୍ଟରେ ଆମେ ଆସି ରହିଗଲୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ନା କ'ଣ? ନା ମୁଁ ତୁ ଯାଇଥିଲୁ, ମୁଁ ଦୁଇ ଜଣ ଯାକଙ୍କର ଏକା ଚେତନା, ଏକା ପାଠ, ଏକା ଜାଗାରୁ ଯାଇଛୁ, ଏତେ ପ୍ରକାର ବନ୍ଧୁ, କିନ୍ତୁ ମୁଁ ଭାଙ୍ଗି ପଡ଼ୁଥିଲି, ତୁ କେମିତି ସ୍ଥିର ହେଇକି ରହିଥିଲୁ? ସେତେବେଳେ ସେ ତାକୁ କହୁଛି କ'ଣ ନା, ଯଦି ମନେକର ତୁ ଭାଙ୍ଗିଗଲୁ, ଯଦି ମୁଁ ଭାଙ୍ଗି ଯାଇଥାନ୍ତି, ତାହେଲେ ଦୁଇ ଜଣ ଯାକ କେହି ମରିପାରିନଥାନ୍ତେ। ତେଣୁ ସେତେବେଳେ ଦେଖିଲି ମୋର ଯେତିକି ବଞ୍ଚିବା ଦରକାର, ମୋର ବଞ୍ଚିବା ପାଇଁ ତୋର ବଞ୍ଚିବାଟା ମଧ୍ୟ ସେତିକି ଦରକାର। ତେଣୁ ମୁଁ ତୋତେ ଚେଷ୍ଟା କଲି କ'ଣ ନା ଶେଷ ପର୍ଯ୍ୟନ୍ତ ତୋତେ ବଞ୍ଚେଇ ରଖିବା ପାଇଁ, ନହେଲେ ମୁଁ ଏକୁଟିଆ ତୁ ଯଦି ମରିଯାଇଥାନ୍ତୁ ତାହେଲେ ମୁଁ ବି ସେଠି ବଞ୍ଚି ପାରିନଥାନ୍ତି। ମୋର ସର୍ଭାଇଭାଲ୍ ପାଇଁ ତୋର ବଞ୍ଚିବାଟା ଯଦି ନିହାତି ଦରକାର, ତେଣୁ ମୁଁ ତୋତେ କୌଣସି ପ୍ରକାର ଚାହୁଁଥିଲି, ଡ୍ରାମା କରୁଥିଲି, ନାଟକ କରୁଥିଲି, କ'ଣ କ'ଣ ସବୁ କରୁଥିଲି, କିନ୍ତୁ ତା ଭିତରେ ଗୋଟିଏ ଉଦ୍ଦେଶ୍ୟ ଅଛି, ତୁ କେମିତି ବଞ୍ଚିଯା। ତେଣୁ ସେଥିପାଇଁ ଯେ ବଞ୍ଚେଇ ରଖିବା ପାଇଁ ହେଲେ ଯେ ମୁଁ ଚାହିଁଲେ ବଞ୍ଚେଇଯିବ ତା ନୁହେଁ, ଦୈବିକ କୃପା ଆସିବ, ବଞ୍ଚିବ। ଆସିକରି ପହଞ୍ଚିଲା, ଆମେ 3 ରାଉଣ୍ଡରେ ବଞ୍ଚିଲୁ, ଆସିକି ସର୍ଭାଇଭ୍ କରିଗଲୁ, ବଞ୍ଚିଗଲୁ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଅଛି, ମୁଁ ବଞ୍ଚିବାକୁ ଚାହୁଁଛି ଏବଂ ବଞ୍ଚିବି, ଏଇ କନଫିଡେନ୍ସଟା ଆସିବା ଦରକାର ତ। ଆଉ ଏ ପ୍ରତ୍ୟେକ ଏକ୍ସପିରିଏନ୍ସରୁ ପ୍ରତ୍ୟେକ ଅନୁଭୂତି ନେଉଛନ୍ତି, ତା ପଛରେ ଗୋଟେ ଗୋଟେ ମାନେ ହେଉଛି ଉଦ୍ଦେଶ୍ୟ ଅଛି। ସେଠି ଆମେ ଗଲୁ, ଡଙ୍ଗାରେ ବୁଲିଲୁ, ଡଙ୍ଗା ବୁଡ଼ିଲା, ଲୋକମାନେ ଚାଲିଗଲେ, ଆମେ ଦୁଇ ଜଣ ବଞ୍ଚିଲୁ, ପରିକିରି ଆସିକିରି ପହଞ୍ଚିଲୁ, ଗୋଟେ ଅଜଣା ଆଇଲ୍ୟାଣ୍ଡରେ ପହଞ୍ଚିଲୁ, ସେଠି କଷ୍ଟରେ ଖାଇ ପିଇ ପଡ଼ିନଥିଲୁ। ତାପରେ ରେସ୍କ୍ୟୁ ଟିମ୍ ଆସିଲେ, ଆମକୁ ଉଦ୍ଧାର କଲେ, ଏବେ ଆମେ ପୁଣି ନର୍ମାଲ ହେଇଗଲୁଣି। ପ୍ରତ୍ୟେକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି, ସେଇଥିପାଇଁ ସୋଲ୍ ଆସିଛି ଏକ୍ସପିରିଏନ୍ସ ନେବା ପାଇଁ। ତେଣୁ କହୁଛନ୍ତି ଆଉ ଉଦ୍ଦେଶ୍ୟ ନାହିଁ, ଏହା ଜନ୍ମର ଗଭୀର ତାତ୍ପର୍ଯ୍ୟ ମଧ୍ୟ ଅଛି। ମାନେ ଇଏ ଯେଉଁ ଜନ୍ମ, ଯେଉଁ ପୃଥିବୀ ବୁଲୁଛି, ଆମେ ଯେଉଁ ଜନ୍ମ ନେଇଛୁ, ପ୍ରତ୍ୟେକ ଗୁଡ଼ାକ ପଛରେ ଗୋଟା ହେଉଛି କ'ଣ ନା ଗୋଟେ ଗୋଟେ ତାତ୍ପର୍ଯ୍ୟ ଅଛି। ଏହା ସମୁଦାୟ ବିଶ୍ୱର ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର। ଏଇ ଯେଉଁ ପୃଥିବୀଟା ସମଗ୍ର ବିଶ୍ୱର, କାରଣ ଆରି ଭିତରକୁ କ'ଣ କରୁଛନ୍ତି ନା ଭଗବାନ ଓହ୍ଲେଇ ଆସୁଛନ୍ତି, ଦେବତାମାନେ ଆସୁଛନ୍ତି, ଏବଂ ଏଇ ଯେଉଁ ଅର୍ଥପୂର୍ଣ୍ଣ କେନ୍ଦ୍ର, ଏମିତି ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର ଯେଉଁଟାରେ କ'ଣ କରୁଛି ନା ସେଠି କେବଳ ଦେବତାମାନଙ୍କର, ସେମାନେ ଜାଣି ଜାଣିକିରି କ'ଣ କରୁଛନ୍ତି ନା ଆସିବା ପାଇଁ ତାଙ୍କର ଭିଡ଼ ଲାଗିଛି ଏବଂ ସେମାନେ ଆକାଂକ୍ଷା କରୁଛନ୍ତି, ଆସ୍ପୃହା ମଧ୍ୟ କରୁଛନ୍ତି। ଯାହା ହଉ, ଆମେ ଯାହା ପଢ଼ିଲେ ତାରି ଭିତରକୁ ଟିକେ ଯିବା।
କାରଣ ଏଇ ଯେଉଁ ପଙ୍କ୍ତିଟା ଆକ୍ଚୁଆଲି ଆଉ ତିନି ଲାଇନ୍ ଅଛି, ତେଣୁ ଆମେ ତା ପରକୁ ଯିବା। ଦୁଇଟା ଯାକ ମିଶେଇ ଗଲେ କାଲି ତାର ଡିଟେଲ୍ ଇଟା ପାଇଯିବେ, ମାନେ ତାର ଯେଉଁ ଗଭୀର ସତ୍ୟ, ଯେଉଁ ଲୁକାୟିତ ସତ୍ୟ, ତା ଭିତରୁ କାଲି ଗଲାବେଳକୁ ଯାଇକରି କନଫର୍ମ ହେବେ। ତେଣୁ ଆମେ ଯେଉଁ ତିନୋଟି ଲାଇନ୍ ପଢ଼ିଲେ, ସେଇ ତିନିଟି ଲାଇନ୍କୁ ଜଷ୍ଟ ଟିକେ ତର୍ଜମା କରିବା। କ'ଣ କରୁଛନ୍ତି? Appearances are misleading. ଯାହା ଦେଖାଯାଉଛି ତା ପଛରେ ଗୋଡ଼େଇବ ମାନେ ପାଗଳ ହେବ, ମରିବ, ଆଉ କିଛି ବାଟ ନାହିଁ। ତା ପଛରେ ଯଦି ଗୋଡ଼େଇବ, କାରଣ ସେ ମନ, mind looks at appearances. Appearance ମାନେ ଯାହା ଦେଖାଯାଉଛି, ସତ୍ୟ ମାନେ ଗଭୀରତର ସତ୍ୟ। ଯାହା ଆପିୟରାନ୍ସ ମାନେ ଯାହା ଦେଖାଯାଉଛି, ପ୍ରତୀୟମାନ ହେଉଛି ତା ପଛରେ ଯାହା ଯେଉଁ ସତ୍ୟ ଅଛି। ଉପରଟା ଦେଖାଯାଏ କେମିତି? କ'ଣ ଦେଖାଯାଏ ନା ଆପିୟରାନ୍ସଟା ଦେଖାଯାଏ। ସେଇ ଆପିୟରାନ୍ସଟାକୁ ମନଟା ଦେଖେ, ତର୍ଜମା କରେ, ସତ୍ୟ ବୋଲି ଭାବେ, ତାରି ଭିତରେ ରହିଯାଏ। ତେଣୁ ଯେତେବେଳେ ଗୋଟିଏ ମିଛ ପଛରେ ଆପଣ ଗୋଡ଼ଉଛନ୍ତି, ଅବାସ୍ତବ ଜିନିଷ ପଛରେ ମଣିଷ ଗୋଡ଼ଉଛି, ସେତେବେଳେ ତାର ଜିତିବାର, ଲକ୍ଷ୍ୟରେ ପହଞ୍ଚିବାର ସମ୍ଭାବନା କେତେ? ମିସଲିଡ଼ିଂ, ମିସଲିଡ଼ିଂ। କୁଆଡ଼େ କ'ଣ ନେଇକି ଆପଣଙ୍କୁ ବାଟରେ ଭଟେଇବ, ଆପଣ ଜାଣିବନି। Appearances are misleading. This universe looks like a huge mechanism. ଏ ଯେଉଁ ୟୁନିଭର୍ସଟା ଆମେ ଦେଖୁଛୁ, ଗୋଟେ ମେକାନିଜମ୍, ଯାନ୍ତ୍ରିକତା, ଗୋଟେ ଯନ୍ତ୍ର। ଯେମିତି ଫ୍ୟାନ୍ଟା ଦେଇ ଦେଇଥିବେ, ଆପଣ ବର୍ତ୍ତମାନ ଘରେ ବସିଥିବେ, ଫ୍ୟାନ୍ଟାକୁ ଦେଇ ଦେଇଥିବେ, ଫ୍ୟାନ୍ଟା କ'ଣ କରୁଛି ନା ମେକାନିକାଲି ଗୋଟେ ଘୁରୁଛି, ମେକାନିକାଲି ଘୁରୁଛି। ସେଥିରେ ଆପଣ କହିବେ ନା ଏଇଟା ସତେଜ। ସତେଜ ମାନେ, ସଜୀବ ମାନେ କ'ଣ? ଯାହାର ଜୀବନ ଅଛି। ଜୀବନ ଅଛି ମାନେ ଚଲାବୁଲା କରୁଛି କି କ'ଣ କାମ କରୁଛି। ନା ଫ୍ୟାନ୍ଟା ବି ତ ବୁଲୁଛି, ଗୋଟେ ରୋବୋଟରେ ଚାବି ଦେଲା ବେଳକୁ ସେ ତ ଚାଲୁଛି କି କ'ଣ ଗୋଟା କରୁଛି। ସିଏ କ'ଣ ସଜୀବ ନା? ସେ ସଜୀବ ନୁହେଁ। ସେଟା ହେଉଛି ମେସିନ୍ ଦ୍ୱାରା ପରିଚାଳିତ ହେଉଛି। ଯେଉଁଠି ଏନର୍ଜି ସରିଯିବ, ସେଇଠି କ'ଣ କରିବ ନା ବନ୍ଦ ହେଇଯିବ। ଚାବି ଯିବାର ଯେଉଁ ଶକ୍ତିଟା ଅଛି, ଏନର୍ଜିଟା ଅଛି, ଯେଉଁଠି କନଷ୍ଟାଣ୍ଟ ହେଇଗଲା, ସେଇଠି ବନ୍ଦ ହେଇଗଲା। ତେଣୁ ଏଇଟା ଆମକୁ ଯଦି ବାହାରୁ ଆମେ ଦେଖିଲେ ଏଇଟା ଲାଗୁଛି ଗୋଟେ ହ୍ୟୁଜ୍ ମେକାନିଜିମ୍। ୟୁନିଭର୍ସ ଦେଖାଯାଉଛି ଗୋଟେ ମେକାନିଜିମ୍ ୱିଦାଉଟ୍ ଏନି ଲାଇଫ୍, ଜଣାଯାଉଛି ତାର ଜୀବନ ମଧ୍ୟ ନାହିଁ, ନିର୍ଜୀବ। ଆଉ କ'ଣ ହେଉଛି? Or conscious of its own, ତାର କିଛି ଜିନିଷ ଚେତନା ନାହିଁ, ଏଇଭଳିଆ ଗୋଟେ ଦେଖାଯିବ। ସେଥିପାଇଁ ବାରମ୍ବାର ଆପଣଙ୍କୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All are secretly conscious." ଆପଣ କହିପାରିବେ ନା ଜଣକୁ ନନସେନ୍ସ ଗୋଟେ କିଛି କହିପାରିବେନି, କାହାକୁ ଗୋଟେ ନନସେନ୍ସ ବୋଲିକରି କହିପାରିବେନି, ସେନ୍ସଲେସ୍ ବୋଲିକରି କହିବେ ନା, କାରଣ ସିକ୍ରେଟଲି କନସିୟସ୍। ଆମକୁ ଦେଖାଯାଉନି, ଆମେ ଜାଣିପାରୁନୁ, ଆମେ ବୁଝିପାରୁନୁ। ଆମେ ଯାହା ଦେଖିପାରିବୁନି, ଜାଣିପାରି ବୁଝିପାରିବୁନି, ସେଟା ନାହିଁ ବୋଲିକରି କିଛି ଅର୍ଥ ଅଛି? ଆମେ ମନ ଭିତରେ ରହୁଛୁ, ଆମେ ସୀମିତତା ଭିତରେ ଅଛୁ। ଆମେ ଗୋଟେ ସୀମିତ ନଲେଜକୁ ନେଇକରି କ'ଣ ହେଉଛୁ, ଏମ୍ଫାସାଇଜ୍ ତାପରେ ଦେଉଛୁ, କ୍ଲାରିଫାଏ କରୁଛୁ, ଆମେ ତାରି ଭିତରେ ରହୁଛୁ। କେମିତି କ'ଣ ଆମେ କନକ୍ଲୁଡ଼ କରିଦେବା ଆମେ ଯାହା ଜାଣୁଛୁ ସତ୍ୟ, ଆଉ ତାକୁ ଛାଡ଼ିଲେ ଆଉ ଦୁନିଆରେ ଆଉ କିଛି ନାହିଁ? ଆମର ବହୁତ ଲିମିଟେଡ଼ ଆମେ ଇଏ ଭିତରେ ରହୁଛୁ। ତେଣୁ ଜୀବନ ନାହିଁ ବୋଲିକରି ଆମେ କିଛି କହିପାରିବ ନା। Ever circling on its own axis. ମେରୁ ଚାରିପଟରେ ଯେମିତି ଗାଈ ବଳଦ ଗୁଡ଼ାକ ବନ୍ଧା ହେଇକିରି ବୁଲନ୍ତି, ଠିକ୍ ସେଇଭଳିଆ ସିଏ ମଧ୍ୟ କ'ଣ କରୁଛନ୍ତି ନା ପୃଥିବୀଟା ଯେମିତି ଗୋଟେ ସୂର୍ଯ୍ୟଙ୍କ ଚାରିପଟରେ, ଯେମିତି ମେରୁ ଚାରିପଟରେ ବଳଦ ବନ୍ଧା ହେଇକିରି ବେଙ୍ଗଳା ପକାଉଛନ୍ତି, ଏଠି ସେମିତି କ'ଣ କରୁଛି ଆମର ସିଏ ଗୋଟେ ଏମିତି ବୁଲାବୁଲି ଚାଲିଛି। There does not seem to be any meaning. ଜଣାଯାଉଛି ସବୁ ଗୁଡ଼ାକ ଯେମିତି କିଛି ଅର୍ଥ ହିଁ ତା ଭିତରେ ନାହିଁ, ଆର କିଛି ଅର୍ଥ ହିଁ ନାହିଁ। କେମିତି କ'ଣ ଜାଣିବା ଅର୍ଥ ନା? ମୁଁ ସିନା ବୁଝିପାରୁନି ବୋଲିକିରି ଅର୍ଥ ନାହିଁ। ମୁଁ ଯେଉଁଟା ଜାଣିପାରୁନି, ଗୋଟେ ଲୋକ କିଛି କହିବାକୁ ଚାହୁଁଛି, ମୁଁ ତାର ଲାଙ୍ଗୁଏଜଟା ବୁଝିପାରୁନି, ତା ମାନେ ନୁହଁ ଯେ ସେ କିଛି କହୁନାହିଁ। ମୁଁ ଯାଇଛି ଗୋଟେ ଜାଗାକୁ, ଯାଇକିରି ପହଞ୍ଚିଛି, ସପୋଜ ସେ ଲୋକଟା ଗ୍ରୀକ୍ ଲାଇନ୍ କହୁଛି, ମୋତେ ଗ୍ରୀକ୍ ଜଣା ନାହିଁ, ତା ମାନେ ନୁହଁ ସିଏ କିଛି କହୁନାହିଁ ବା ଭୁଲ କହୁଛି। ମୁଁ ବୁଝିପାରୁନାହିଁ ମାନେ ତାର ବୁଝିବା ପଛରେ ଗୋଟେ ସତ୍ୟ ଅଛି, ମୁଁ ତାକୁ ଜାଣିପାରୁନି ବା ଜାଣିନାହିଁ। ମୋର ଅସାମର୍ଥ୍ୟକୁ ପ୍ରକାଶ ନ କରିକିରି ମୁଁ କ'ଣ କହୁଛି ନା ଦୋଷଟା ଆର ଗୋଟକୁ ଠେଲି ଦେଉଛି। କିନ୍ତୁ ସେ ଯାହା କହୁଛି ତା ପଛରେ ଉଦ୍ଦେଶ୍ୟ ଅଛି। ସିଏ ବି ମଧ୍ୟ ଭଗବାନଙ୍କର ଇଚ୍ଛା ବେଳେବେଳେ ହେଇଯାଏ। କେମିତି ନା କିଛି ଇଂଲଣ୍ଡ ଲୋକ ଯାଇକିରି ଅଷ୍ଟ୍ରେଲିଆରେ ପହଞ୍ଚିଲେ, ପହଞ୍ଚି ଗୋଟେ ବିଚିତ୍ର ଜୀବ ଦେଖିଲେ। ସେ ଜାଣିପାରିଲେ ନା ଇଏ କ'ଣ ଏମିତିକା ଜୀବ, ଏମିତି କ'ଣ ଦେଖୁଛନ୍ତି। ତାକୁ ଗୋଟେ ଲୋକକୁ ପଚାରିଲେ, ଅଷ୍ଟ୍ରେଲିଆର ଗୋଟେ ଲୋକ ସେଠି ବୁଲୁଥିଲା, ତାକୁ ପଚାରିଲେ, କହିଲେ ୟା ମାନେ, କହିଲେ ଇଏ କିଏ? କ'ଣ ଇଂଲିଶ ଫିଂଲିଶରେ କ'ଣ ପଚାରୁଥିବେ। ତ ପଚାରିଲେ, କହିଲେ ଇଏ କ'ଣ? ସେଠୁ ସିଏ ପଚାରିଲା, କହିଲା କନଗାରୁ। କନଗାରୁ ମାନେ I don't know, ମୁଁ ଜାଣିନି। ଇଏ ସେଠୁ କ'ଣ କଲେ ଭାବିଲେ, ସେ କନ୍ ଗାରୁ ମାନେ କ'ଣ ସେ ବୁଝିପାରିଲେ ନା, କନ୍କୁ ଗାରୁକୁ ମିଶାଇ ଦେଇକିରି କହିଲେ ଆ ନାଁ ହେଉଛି କଙ୍ଗାରୁ। ସେଇଦିନଠାରୁ ସେ ଜୀବଟାର ନାଁ ହେଇଗଲା କଙ୍ଗାରୁ। ଅଷ୍ଟ୍ରେଲିଆ କଙ୍ଗାରୁ ପାଇଁ ପ୍ରସିଦ୍ଧ, ଆପଣ ଜାଣିଥିବେ। ମୁଁ ଜାଣିପାରୁନି, ବୁଝିପାରୁନି ମାନେ ଏଇଟା ଜିନିଷ ଯେ ମୋ ପାଇଁ ଯେଉଁଟା ମିଛ, ସେଇଟା ଦୁନିଆ ପାଇଁ ମିଛ ହେବ କେମିତି କ'ଣ କହିବା? କିନ୍ତୁ ତା ମଧ୍ୟ ଗୋଟା ଗୋଟା ବେଳେ ଆଣିକିରି ଦିଏ। ତେଣୁ କହୁଛନ୍ତି କ'ଣ, ଏନି ଡେଫିନାଇଟ୍ ପର୍ପସ୍, ଜଣାପଡ଼ୁଛି ଏମିତି ତାର ଅର୍ଥ ନାହିଁ, କିଛି ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଇନସେସାଣ୍ଟ ମୁଭମେଣ୍ଟ, ଗ୍ଲୋବ୍ ଭିତରେ ସେ ବୁଲୁଛି, ସମହ୍ୟାର କମ୍ ଟୁ ବି, ଗୋଟେ କିଛି ଉଦ୍ଦେଶ୍ୟ ନାହିଁ। ମାନେ ଗୋଟେ ଲୋକ ଚାଲିଛି ତ ଚାଲିଛି, ତା ପଛରେ ଉଦ୍ଦେଶ୍ୟ ନାହିଁ। କେମିତି କ'ଣ ଜାଣିବେ ଚାଲିଛି ଚାଲିଛି, ଉଦ୍ଦେଶ୍ୟ ନାହିଁ? ସକାଳେ କହିବେ ଗୋଟେ ଲୋକ ଆପଣଙ୍କର ଦରକାର ଅଛି, ଷ୍ଟେସନକୁ ଯିବାର ଅଛି, ଏୟାରପୋର୍ଟକୁ ଯିବାର ଅଛି, ଆପଣ ତରବର ହେଇକି ଦୌଡ଼ିକିରି ଗାଡ଼ି ଫାଡ଼ି ଧରିକି ଦୌଡ଼ିଛନ୍ତି। ସେଇଠି ପାଖରେ ଦେଖୁଛନ୍ତି ଲୋକଟା କ'ଣ କରୁଛି ନା ଆରାମରେ ଯାଉଛି, ଫୁଲ ତୋଳୁଛି। ରାତିରୁ ଦେଖୁଥିବେ ପାହାନ୍ତିଆ ପାହାନ୍ତିଆ ଦେଖୁଥିବେ, 4ଟା ବେଳେ ଫୁଲ ତୋଳୁଛି, ବୁଲୁଛି, ଧୀରେ ଧୀରେ ଚାଲୁଛି। ଆରେ ସେଇଟା ବୁଲୁ ଉଦ୍ଦେଶ୍ୟ ନା କେମିତି କହିବେ? ଦେହର ଶରୀର ତାର ତା ଭିତରେ ଗୋଟେ ଉଦ୍ଦେଶ୍ୟ ଅଛି, ମୁଁ ମର୍ଣ୍ଣିଂ ୱାକ୍ କଲେ ମୋ ଦେହଟା ସୁସ୍ଥ ରହିବ, ତେଣୁ ସିଏ ସେଥିପାଇଁ ବୁଲୁଛି। କିନ୍ତୁ।
କିନ୍ତୁ ଆମେ କହୁଛୁ ଯେ କେବଳ ଫ୍ଲାଇଟ୍ରେ ବସିକରି କାଲକାଟା ଯିବାଟା ହେଉଛି ଗୋଟିଏ ଭଲ କାମ, ଏକମାତ୍ର କାମ। ଯିଏ ଏଠି ବୁଲୁଛି, ଫୁଲ ତୋଳୁଛି ଭଗବାନଙ୍କ ପାଇଁ, ସିଏ କାମ ନୁହଁ। ଇଏ ହେଉଛି ମଣିଷ ଚେତନା, ସୀମିତ ଚେତନା। ଆକୁ ଚିନ୍ତା କରୁଛୁ। ସିଏ ତା ବାଟରେ ଅଛି ଆଉ ମୁଁ ମୋ ବାଟରେ ଅଛି। ସିଏ ଠିକ୍ ଚାଲିଛି, ତା କାମ କରୁଛି, ମୁଁ ଠିକ୍ ମୋ ବାଟରେ ଯାଉଛି। ତେଣୁ ତା କାମକୁ ଦେଖିବା ମୋର କାମ ନୁହଁ। ମୋତେ ମୋ କାମ କରିବାକୁ ଦିଆହେଇଛି, ଆପଣଙ୍କ କାମକୁ ଦେଖିକି ମୋର ସମୟ ନଷ୍ଟ କରିବାକୁ ଦିଆହେଇନି। ଆଣ୍ଡ ମ୍ୟାନ୍, ମଣିଷ, a conscious living solitary creature. ଏ ଯେଉଁ ମଣିଷଟା କ'ଣ ହେଇଛି ନା ତିନି ପ୍ରକାର ଜିନିଷ କହୁଛନ୍ତି। କହୁଛି କେମିତି କ'ଣ ନା ପ୍ରଥମେ ହେଉଛି ସଚେତନ ଆଉ ଲିଭିଂ, ସଜୀବ ଏବଂ solitary creature against this unconscious mass of the lifeless background. ନିର୍ଜୀବ ଲୋକ ଗୁଡ଼ାକ ଯିଏ ପଛରେ ପଡ଼ିଛନ୍ତି, ତାଙ୍କ ତୁଳନାରେ ଯଦି ମଣିଷକୁ କମ୍ପେୟାର କରିବେ, ଆପଣଙ୍କର ତିନିଟା ଜିନିଷ ପାଇବେ। ଗୋଟେ ହେଉଛି କନସିୟସ୍, ଗୋଟେ ଲିଭିଂ, ଗୋଟେ ସଲିଟାରୀ ରହୁଛନ୍ତି। Seems to be fighting a losing battle. ଯୁଦ୍ଧ କରୁଛି, କିନ୍ତୁ ଯେଉଁ ଯୁଦ୍ଧ କରୁଛି କ'ଣ, ଲୁଜିଂ ବ୍ୟାଟଲ୍, ନିଶ୍ଚିତ ଭାବରେ ହାରିବାକୁ ଯାଉଥିବା ଯୁଦ୍ଧଟାକୁ ସେ ଲଢ଼ୁଛି। Losing battle in the wanting to affirm himself against the tide of the mechanical nature. ଯେଉଁ ବିରାଟ ଯେଉଁ ଯାନ୍ତ୍ରିକତା, ସେ ଯେଉଁ ଯନ୍ତ୍ର ଭଳି ଚାଲିଛି, ଏ ପୃଥିବୀରେ ଚାଲିଛି, ତାର ଭିତରେ ଯେଉଁ ବିଶାଳତା, ତାର ଭିତରେ ମଣିଷଟା କ'ଣ କରିଛି, ଗୋଟେ ଉତ୍ସାହ ଶୂନ୍ୟ ପରି ଉଦ୍ଦେଶ୍ୟହୀନ ଭାବରେ ସଂଗ୍ରାମ କରି ଚାଲିଛି। ଜାଣିନି କୁଆଡ଼େ ଯାଉଛି, କ'ଣ କରିବ, ୟା ଯୁଦ୍ଧର ଶେଷ କେଉଁଠି, ସେ ତାକୁ ଜାଣିନି। ଏଇ ହେଉଛି ମଣିଷ। ସେ କିନ୍ତୁ ସେ ଯୁଦ୍ଧ କରୁଛି and trying to find and give the direction to his life. କାହିଁକି ଚାଲିଛି ନା ଜୀବନକୁ ଗୋଟେ ଦିଶା ଦେବ, ଗତି ଦେବ, ଦିଶା ଦେବ। ତେଣୁ ସେଇଥିପାଇଁ କ'ଣ କରୁଛି, ସେ ତାର ଚାଲିଛି। କିନ୍ତୁ ସତ୍ୟ କହୁଛି କ'ଣ, ଯାହା ଆମେ ଭାବୁଛୁ, ଯାହା ଆଲୋଚନା କରୁଛୁ, ତାହା ନୁହେଁ। କାରଣ ଭଗବାନଙ୍କର ଉଦ୍ଦେଶ୍ୟ କ'ଣ ଅଛି, ତାକୁ ସେ କେଉଁ କାମରେ ଲଗେଇଛନ୍ତି, ଆପଣ ତାକୁ କହିପାରିବେ। ଆପଣ କହିବେ, ମୁଁ ପଣ୍ଡିଚେରୀ ରହିବା କଥା, କାହିଁକି ଭୁବନେଶ୍ୱର ଆସିଲି? ସେଟା କ'ଣ ମୋ ଇଚ୍ଛାରେ ହେଲା? ଭଗବାନ କାହିଁକି ମୋତେ ପଣ୍ଡିଚେରୀ ନେଇକି ଯାଇଥିଲେ, କାହିଁକି ତା ଏଠିକି ନେଇକି ଆସିଲେଣି, ତାହାର ପଛରେ କ'ଣ ପାଇଁ ସେ ରଖିଛନ୍ତି, ସିଏ ଭଗବାନ ଜାଣିଛନ୍ତି ନା ମୁଁ ଜାଣିଛି? ଯଦି ଭଗବାନଙ୍କର ଇଚ୍ଛାକୁ ଯଦି ଆପଣ ସମ୍ମାନ ନ ଦେଉଥିବେ, that is a different question. ଆପଣ କୋଶ୍ଚିନ୍ ପଚାରି ଚାଲିବେ। କିନ୍ତୁ ଯଦି ଭଗବାନଙ୍କୁ ଯଦି ଅଛନ୍ତି, ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ବୋଲି କହୁଛନ୍ତି, ଜନ୍ମର ଗୋଟେ ଉଦ୍ଦେଶ୍ୟ ଅଛି ଜାଣିଛନ୍ତି, ସୋଲର ଗୋଟେ ଆସିବାର, ସାଇକିକ୍ ବିଙ୍ଗର ଉଦ୍ଦେଶ୍ୟ ଅଛି, ତାହେଲେ ନ୍ୟାଚୁରାଲି ଭଗବାନ ଯାହା କରୁଛନ୍ତି ତାକୁ ମଙ୍ଗଳ ବୋଲିକିରି ଭାବିବେ ଏବଂ ଆଗକୁ ଯିବେ। ଆଗକୁ ଯାଆନ୍ତୁ, ହସି ହସିକରି ଗ୍ରହଣ କରନ୍ତୁ। ଅନେକ ଜିନିଷ ଅଛି ହସି ହସି ଗ୍ରହଣ କରିପାରିବେନି, ତା ମାନେ ନୁହେଁ ଯେ ଦୁଃଖ କରିବେ। ହସିବା ଆଉ ଦୁଃଖ କରି କାନ୍ଦିବା ଆର ମଝିରେ କ'ଣ ହେଉଛି? ଦୁଃଖ ନୁହଁ କି ହସ ନୁହଁ, ଆପରେ ମଝିଆମଝି ଗୋଟେ ଷ୍ଟେଜ୍ ରହିଛି, ସେ ଜାଗାରେ ଆପଣ ଠିଆ ହେଇଥିବେ। Nature is conscious of her own way. କିନ୍ତୁ ଯିଏ ଆପଣଙ୍କୁ ନେଇକରି ଯାଉଛି, ଆପଣ ଶୋଇପଡ଼ିଛନ୍ତି, ଟ୍ରେନ୍ରେ ଶୋଇଛନ୍ତି, ବସ୍ରେ ଶୋଇଛନ୍ତି, କିନ୍ତୁ ଯେଉଁ ଟ୍ରେନ୍ଟାକୁ ତ ଚଲାଉଥିବା ଲୋକଟା ଯିଏ ନେଇକରି ଯାଉଛି, ସିଏ ଜାଣିଛି ମୋତେ କେଉଁଠି ନେଇକରି ପହଞ୍ଚେଇବ। In his own way, and her movement has a direction and a goal. Direction and goal. କେଉଁଠିକି ଯିବେ ନା କାଲକାଟାକୁ ଯିବେ, ଯାଅ ନା ହଁ, ଭଦ୍ରକ ଆସିବ, ବାଲେଶ୍ୱର ଆସିବ, ଜଳେଶ୍ୱର ଆସିବ, ତାପରେ ସେଠୁ କ'ଣ କରିବ, ଧୀରେ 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 ଆପଣ ଯାଇକରି କାଲକାଟା ବର୍ଡ଼ର ଭିତରକୁ ପ୍ରବେଶ କରିବେ। ତେଣୁ ଏ ସ୍ୱାଭାବିକ, ସିଏ ଜାଣିଛି ତାର ନିର୍ଦ୍ଦିଷ୍ଟ we ଯିବା ପାଇଁ ରାସ୍ତାଟା କ'ଣ ସିଏ ଜାଣିଛି, ଗୋଲ୍ ହାୱଡ଼ା ବ୍ରିଜ୍ ସେ ଜାଣିଛି, ତେଣୁ ସେ ନେଇକରି ଆପଣଙ୍କୁ ଯାଉଛି। Man in her highest instrument in achieving her mission. ଏପର୍ଯ୍ୟନ୍ତ ଯେତେ ସୃଷ୍ଟି ହେଇଛନ୍ତି, ଯେତେ ଜୀବ ଗୁଡ଼ାକ, ଇଏ ହେଉଛି ଏମିତିକା ମଣିଷ ହେଉଛି ଏମିତି ଜୀବ, ହାଇଏଷ୍ଟ ଇନଷ୍ଟ୍ରୁମେଣ୍ଟ, ସବୁଠାରୁ ମାନେ କ'ଣ ହେଉଛି ବିକାଶଶୀଳ ଚେତନାର ସବୁଠାରୁ ଉନ୍ନତତର highest instrument in achieving her mission. ଯେଉଁ ମିଶନରେ ସେ ନେଇକରି ଆପଣଙ୍କୁ ଯାଉଛି, ସେଇଥିରେ ଗୋଟେ ବସ୍ରେ କେଉଁଠି ଦୁଇଟା ତିନିଟା ବାଘ ଭାଲୁ ମାନେ ବେଙ୍ଗ ସାପ ଯାଉଛନ୍ତି କି ତା ଏମିତି ଯାଉଛନ୍ତି କି ଏଗୁଡ଼ା କେଉଁଠି ପଶିଗଲା, ସିଏ କ'ଣ ଉଦ୍ଦେଶ୍ୟ ନୁହେଁ ଭାବରେ ଯାଉଛନ୍ତି ମୁଁ ହାୱଡ଼ାରେ ପହଞ୍ଚିବି, ହାୱଡ଼ା ବ୍ରିଜ୍ ଦେଖିବି? କିନ୍ତୁ ମଣିଷ ହେଉଛି ଚେତନାର ଶିଖରରେ ରହିଛି, ଯିଏକି କ'ଣ କରୁଛି ନା ଜାଣିଛି ତାର ଗୋଟେ ଉଦ୍ଦେଶ୍ୟ ଅଛି। ସେ ଜାଣିଛି ମୋର ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟକୁ ପରିପୂର୍ତ୍ତି କରିବା ପାଇଁ କନସିୟସଲି ଯାଉଛି, ସଲିଟାରୀ ହେଇକରି ଯାଉଛି। ଆଉ କେମିତି କ'ଣ ଯାଉଛନ୍ତି ନା ଲିଭିଂ, ଜାଗ୍ରତ ହେଇ ସଜାଗ ହେଇକରି ଯାଉଛି। କିନ୍ତୁ ଯଦି ବି ବାଇଚାନ୍ସ ଗୋଟା କହିବେ, ହଁ, ତା ଭିତରେ ଗୋଟେ ମାନେ ଗୋଟେ ଲୋକ ଯାଉଛି, ଦୁଇଟା କୁକୁଡ଼ା ତାକୁ ବାନ୍ଧିକିରି ନେଇଯାଇଛି, କ'ଣ କାଁ ହେଉଛନ୍ତି, କୁକୁର ଛୁଆଟା ଗୋଟେ ବାନ୍ଧିକିରି ନେଇଯାଇଛନ୍ତି, କିନ୍ତୁ ସେମାନେ କହୁନାହାନ୍ତି ଯେ ମୁଁ କନସିୟସ୍ ହେଇକି ଯାଇଛି। କିଏ ଗୋଟେ ନେଇକି ଯାଉଛି, କ'ଣ କରୁଥିବ ତା ସେ କଥା ବି ସେ ଭାବି ନାହାନ୍ତି, ବସିଛନ୍ତି ବସିଛନ୍ତି ଚାଲିଛି। କିନ୍ତୁ ଗୋଟେ ଭୁଲରେ ଗୋଟେ ବେଙ୍ଗଟା ତା ଭିତରେ ପଶିଯାଇଛି, କି ଭୁଲରେ ଗୋଟେ ସାପଟା ଉଠି ଉଠି ଯାଇକି ବାଥରୁମ୍ ଭିତରେ ପଶିଯାଇଛି, କି କ'ଣ ଗୋଟେ କରିଛି, that is a different issue. କିନ୍ତୁ ମଣିଷ ହେଉଛି ଏକମାତ୍ର ଜୀବ ଯିଏକି ସଚେତନ ଭାବରେ ଯାଇଛି, ସେଇ ପଥରେ ତାକୁ ପ୍ରକୃତି ନେଇକରି ଯାଉଛି ଏବଂ ତା ଲକ୍ଷ୍ୟ ସ୍ଥଳ ଆଡ଼କୁ ତାକୁ ନେଇକରି ଯାଉଛି। Mission, achieving her mission and in the task he is entrusted with. ଯେଉଁ ଜିନିଷ ପାଇଁ ପଠାଇଛି ଆପଣଙ୍କୁ, କ'ଣ ପାଇଁ ପଠାଇଛି? ଇଞ୍ଜିନିୟରିଂ କାମ କରିବା ପାଇଁ। ଆପଣ କ'ଣ କରିବେ? ରାସ୍ତାଘାଟ ତିଆରି ହେବ, ପ୍ଲାନ୍ କରିବେ, କେଉଁଠି କ'ଣ ହେବ ସେ କଥା ତିଆରି କରିବେ। ଯିଏ କହିବ ନା ମୁଁ ଯେ ବ୍ୟାଙ୍କରେ ବସିଛି, ତାର କେମିତି କ'ଣ ପଇସା ଆସିବ, ରହିବ, ଯିବ, ଏସବୁ ଜିନିଷ ବ୍ୟାଙ୍କରେ କାମ ହେବ, ସେ ବେପାର କଥା ବୁଝିବ।
କହିବେ, ନାଇଁ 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 ନାଇଁ, ମୁଁ ଇଞ୍ଜିନିୟରଟାଏ କିନ୍ତୁ ବ୍ୟାଙ୍କ ହିସାବ ରଖୁଛି। କେମିତି କ'ଣ ନା ମୁଁ ଇଞ୍ଜିନିୟରିଂ ଚାକିରି କରିନି, ମୋତେ ଚାକିରି ଯେଉଁଟା ଦିଆହେଇଛି ସେଇଟା ହେଉଛି ମୁଁ ବ୍ୟାଙ୍କରେ ଗୋଟେ କ୍ଲର୍କ ପାଇଛି କି ପିଓ ପାଇଛି, ମୁଁ ତେଣୁ ବ୍ୟାଙ୍କରେ ମ୍ୟାନେଜର ହେଇକି ମୁଁ ତାକୁ ବ୍ୟାଙ୍କ ଚଲାଉଛି, ଗୋଟେ ବ୍ରାଞ୍ଚକୁ ଚଲାଉଛି। ସେତେବେଳେ ଆପଣ କହିପାରିବେ ନା ଯେ ମୁଁ ଇଞ୍ଜିନିୟର। ଯେଉଁ କାମରେ ଯାହାକୁ ଲଗାଯାଇଛି, ଇଞ୍ଜିନିୟରଟା ଲାଗି ହେଇକରି ମଧ୍ୟ ବ୍ୟାଙ୍କରେ କ୍ୟାସିୟର ହେଇକରି ବସୁଛି, ସେଇଠି ଗୋଟେ ଅର୍ଡ଼ିନାରୀ ଗ୍ରାଜୁଏଟ୍ ମଧ୍ୟ IAS ହେଇକରି ଗୋଟେ ଜିଲ୍ଲାକୁ ସମ୍ଭାଳୁଛି। ତେଣୁ ଯେଉଁ କାମ ଦିଆହେଇଛି ସେଇ କାମଟା ପାଇଁ ଆପଣ ଉଦ୍ଦିଷ୍ଟ ନିରୁଦ୍ଦିଷ୍ଟ ଉଦ୍ଦିଷ୍ଟ ହେଇଛନ୍ତି ଏବଂ ଆପଣ କ'ଣ କରିଛନ୍ତି, ନିରୁଦ୍ଦିଷ୍ଟ ନୁହେଁ, ଉଦ୍ଦିଷ୍ଟ ହେଇଛନ୍ତି। ତେଣୁ ଆପଣ କ'ଣ କରୁଛନ୍ତି, ସେଇ କାମ କରିବା ପାଇଁ ଯାଉଛନ୍ତି। Entrusted with, he is not alone. ଦିଆଯାଇଛି କାମ, କିନ୍ତୁ ଆପଣ ଏକୁଟିଆ ଛାଡ଼ି ଦିଆଯାଇନି। ଆପଣଙ୍କ ପଛରେ ଭଗବତ ଚେତନା ଅଛି, ଭଗବତ ଶକ୍ତି ଅଛି, ଭଗବତ ଆଲୋକ ଅଛି, ଭଗବତ ଜ୍ୟୋତି ଅଛି। ତେଣୁ ସିଏ ଆପଣଙ୍କୁ ନେଇକି ଯାଉଛି। He is backed up by a mighty power. ତା ବ୍ୟାକ୍ଡ ଅପ୍ ମାନେ ତା ପଛରେ ଯିଏ ଅଛି ସେ ଗୋଟେ ଅର୍ଡ଼ିନାରୀ ପାୱାର ନୁହଁ, ଗୋଟେ ମାଇଟି ପାୱାର, ମାଇଟି ପାୱାର, ଗୋଟେ ଶକ୍ତିଶାଳୀ ସାମର୍ଥ୍ୟ ତା ପଛରେ ରହିଛି। ତାକୁ ପ୍ରତି ମୁହୂର୍ତ୍ତରେ ଗୋଡ଼େଇ ଗୋଡ଼େଇ ନେଉଛି, ଗାଇଡ଼ କରିକି ନେଉଛି। କେଉଁଠି ନେଇକି ପହଞ୍ଚୁଛି ନା ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟସ୍ଥଳରେ ଯାଇକରି ପହଞ୍ଚି ନାହିଁ। ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ସେ କ'ଣ କରୁଛି ନା ତାକୁ ଭଲ ଭାବରେ ଗାଇଡ଼ କରିକି ନେଉଛି। ତେଣୁ କାମ ଦେଇଛନ୍ତି ସିଏ, ପାଖରେ ଅଛନ୍ତି ସିଏ, ଉଦ୍ଦେଶ୍ୟ ଗୋଲ ପୋଷ୍ଟ କ'ଣ, ଗୋଲଟାକୁ ସେ ଜାଣିଛନ୍ତି ସିଏ, ଗାଇଡ଼ କରୁଛନ୍ତି ସିଏ, ନେଇକରି ଯାଉଛନ୍ତି ସିଏ। ଆମର କାମ ହେଉଛି କ'ଣ? କେବଳ ଗୋଟିଏ ଜିନିଷ ଯିବା, କେବଳ ହଁଟା ମାରିବା। କାରଣ ଆମେ ଜାଣିଛୁ ଆମେ ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଭଗବାନଙ୍କର କାମ କରିବା, ଆମ ଗୋଲରେ ଯାଇକରି ପହଞ୍ଚିବା। ଯାହା ହଉ, ସମୟର ଆହ୍ୱାନ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ପୁନର୍ବାର ତାର ଯେଉଁ ସେକେଣ୍ଡ ହାଫ୍ଟାକୁ ଆମେ ଆସନ୍ତାକାଲି ଆଲୋଚନା କରିବାକୁ ଯିବା। ବନ୍ଦେ ମାତରମ୍, ଧନ୍ୟବାଦ।